ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्भिध्यानगम्यं वन्दे विष्णु भवभयहरं सर्वलोकैकनाथं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ସାଦରେ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଂହଦ୍ୱାର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟ, ବସନ୍ତ ଋତୁର ସମୟ, ପୁଣି ଫାଲ୍ଗୁନ ମାସ, ଆଗକୁ ରହିଛି କ'ଣ ଜାଗର। ଆଜି ବୁଧବାର, ଆଗକୁ ଜାଗର, ମହାପ୍ରଭୁ ଶିବ ଶଙ୍କରଙ୍କର ଉପାସନାର ଦିନ, ଶିବ ଚତୁର୍ଦ୍ଦଶୀ। ତେବେ ବାସ୍ତବରେ ଶିବଙ୍କ ମନ୍ଦିରକୁ ଆମେ ଯେତେବେଳେ ଯାଏ, ସେତେବେଳେ କ'ଣ ଦେଖେ? ଦ୍ୱାର ଦେଶଟି ଛୋଟିଆଟିଏ, ନାଇଁ କି? କ୍ଷୁଦ୍ର। ଅର୍ଥ ସଦାବେଳେ ନ୍ୟୁନତା ପରିପୋଷଣ କର, ନତମସ୍ତକ ରୁହ, ବଡ଼ମାନଙ୍କୁ ସମ୍ମାନ ଦିଅ। ଆଉ ଜଗନ୍ନାଥଙ୍କ ମନ୍ଦିର ବିଶାଳ ସିଂହଦ୍ୱାର। ଗୋଟେ କଥା ମନେ ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି, ତ୍ରିନାଥ ମେଳାରେ ପାଠ କରନ୍ତି, ଅନ୍ଧ କହୁଛି ଆରେ ଛୋଟା ଭାଇ। ଅନ୍ଧ ଆଉ ଛୋଟାର କଥା ଆପଣମାନେ ଜାଣିଛନ୍ତି। ଜଣେ ଅନ୍ଧ, ଜଣେ ଛୋଟା। ହଠାତ୍ ଆପଣ ଦେଖିବେ ଗୋଟେ ଜାଗାରେ ମାନେ ଘରେ ନିଆଁ ଲାଗିଗଲା। ଏଭଳି ନିଆଁ ଲାଗିଲା, ସମସ୍ତେ କ'ଣ କଲେ? ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ସମସ୍ତେ କେହି କାହାକୁ ବଞ୍ଚେଇବା ଅବସ୍ଥା ନାହାନ୍ତି, ଜୀବନ ପ୍ରାଣ ଧରିକି ଦୌଡ଼ିଛନ୍ତି, ସମସ୍ତେ ପଳେଇ ଚାଲିଛନ୍ତି। ଗଲାବେଳକୁ ଆଶ୍ଚର୍ଯ୍ୟର କଥା, ଯେଉଁଆଡ଼େ ନିଆଁ ଲାଗିଛି ଜଣେ ଅନ୍ଧ ସେ ସେଇଆଡ଼ିକି ଯାଉଛି। ଆରେ ସମସ୍ତେ ନିଆଁ ନିଆଁ ନିଆଁ, ଆରେ ସିଏ କହୁଛି କାହିଁ କୋଉଠି କୋଉଠି ନିଆଁ ନିଆଁ କୋଉଠି ଜଳୁଛି, କହି ସେ ସେଇଆଡ଼ିକି ଯାଉଛି। ଦୁଃଖର ବିଷୟ, ସେପଟୁ ଜଣେ ଆସୁଛି, ସେ ଜଣକ ଧୀରେ ଧୀରେ ବଡ଼ କଷ୍ଟରେ ପଡ଼ି ଉଠିକି ଆସୁଛି। ସେ ଲୋକଟି ଛୋଟା, ଛୋଟାଟି ବିଚାରା ଯୁଆଡ଼େ ନିଆଁ ଲାଗିଛି ସେପଟୁ ଆସୁଛି, ଆଉ ଅନ୍ଧ ସେଇପଟକୁ ଯାଉଛି। ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁ ଆସନ୍ତୁ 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 ଆସନ୍ତୁ, ଆପଣ ଆଜି ମିଳିଲେଣି, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାନ ଭୋଗ ବିଡ଼ିଆ ଆଉ ଏପଟେ ପୁଣି ସକାଳ ଧୂପ ଖେଚେଡ଼ି ମିଳିଲାଣି, ଆକୁ ଡେରି କରିବାନି। ଆଉ ସିଧାସଳଖ ଯେତେବେଳେ ମିଳିଛି ତାକୁ ଡେରି କାହିଁ କରିବା, ଆମେ ସିଧାସଳଖ ଆହେ ମହାପ୍ରଭୁ, ଆଉ ରହିବନି ନାଇଁ କ'ଣ? ଟିକେ କ'ଣ କେମିତି ଆଜି ଆପଣଙ୍କର ଅନୁଭବ?
ମୁଁ ମହାପ୍ରଭୁଙ୍କ ମୁଣ୍ଡିଆ ମାରି ନାଇଲି, ପାନ ଗୁଆକ ନଥିଲା, ମୁଁ ଯାଇକି ବଜାରକୁ ଅଛି ନେଇକିରି ଆସିଲା ବେଳକୁ ମହାପ୍ରଭୁଙ୍କ ଧୂପ ଉଠିଲା। ମୁଁ ଯାହା ମହାପ୍ରଭୁ ଠିକ୍ ଟାଇମ୍ରେ ଆସିଛି, ଗୋଡ଼ ହାତ ଧୁଆଧୁଇ କରିକିରି ବିମଳାଙ୍କ କୁହରୁ ପାଣି ଆଣିକିରି ବଢ଼ିଆ ଫିକା ପାନ ତାକ ଭାଙ୍ଗିଦେଲି। 120 ଖଣ୍ଡ ପାନ, 110 ଖଣ୍ଡ ଠାକୁରଙ୍କର, ଆଉ 10 ଖଣ୍ଡ ପାନ ଯେଉଁ 10 ଖଣ୍ଡ ପାନ ରହିଲା ସେଇଟା 5 ମହାଦେବଙ୍କର। ଏତକ ଦେଇଦେଇକି ଯେମିତି ଧୂପ ସରିଗଲା ଗଲି, ପାନ ତାକ ଆଣିଲି, ଯାହାକୁ ଯେ ଦେବା କଥା ଦିଆଦି କରି ଏତକ ନଉଛି ପୁରା ଠାକୁରାଣୀ ମହାବୀର ଯାହା ଅଛନ୍ତି ସମର୍ପଣ କରିବି। ଆଉ ମହାପ୍ରଭୁ ଜଗନ୍ନାଥ
ଆମମାନଙ୍କର ବଡ଼ ଭାଗ୍ୟ, ଠିକ୍ ଆପଣ ଗଲାବେଳକୁ ଆମକୁ ଟିକେ ଖଣ୍ଡେ ଖଣ୍ଡେ ପାନ ମିଳିଯାଉଛି ମହାପ୍ରଭୁଙ୍କ ତାମ୍ବୁଳ ସେବା।
ସେଇ କରୁ। ହଁ, ଜଗନ୍ନାଥ ମଙ୍ଗଳ କରିଥାନ୍ତୁ, ସବୁ ସେଇ କରୁଛି, ଆଉ କିଏ କରିବ?
ଆଚ୍ଛା, ୟା ପରେ ବର୍ତ୍ତମାନ ଘରକୁ ଗଲା ପରେ ଟିକେ ବିଶ୍ରାମ।
ହଁ, ଗଲା ପରେ ଘରେ କ'ଣ ଟିକେ ନାକୁ ଯାହା ଯେମିତି କରିଥିବେ ଖାଇ ପିଇକିରି ଫେରେ ସନ୍ଧ୍ୟା ଧୂପ ବେଳକୁ ଫେରେ ଆସିଲେ ଆଉ କିଛି କ'ଣ ପାନ ଯଦି ବାକି ଥିବ ଭାଙ୍ଗିଦେବି, ନାଇଁ ତ ନାଇଁ ଆସି ରହିଲି। ଆଉ ତାଙ୍କ ଫେରେ କାଲି 10ଟା 11ଟାକୁ ଆସିବି ମହାପ୍ରଭୁ ଧୂପ ଟାଇମିକି। ଆଉ
ଆପଣଙ୍କର ଏଇ ଯୋଉ ହଡ଼ପ ସେବା,
ଯୋଗଣିଆ ସେବା ଯୋଗେଇ ଦେବୁ, ଯୋଗେଇକିରି ଗାର୍ଦରେ ଯାଇକି ଉପସ୍ଥାପନ ପକେଇଦେବୁ।
ଯୋଗଣିଆ ସେବା, ଏ ଯୋଗ
ତାପରେ ଆସିଲା ପରେ ଆମର ବେଢ଼ ଅନୁସାରେ ପଡ଼ିବ ହଡ଼ପ ପାଳି। ଯିଏ ହଡ଼ପ ପାଳି ଆସିବ, ସେ ଆମେ ଯେଉଁ ଭାଙ୍ଗିଥିବୁ ସେଇ ପାନଟାକୁ ସେ ନେଇକିରି ଯିବେ ମହାପ୍ରଭୁଙ୍କ ପାଖକୁ।
କେତେ ଆନନ୍ଦ ଲାଗୁଛି ଆପଣ?
ଆଉ ନାଇଁ, ବହୁତ ଖୁସି, ମହାପ୍ରଭୁଙ୍କର ସେବା ଦେଇଛନ୍ତି। ମୁଁ ଡାକୁଛି, ମୋତେ 60 ହେଲାଣି, ମୁଁ 40 ବର୍ଷ ହେଲାଣି ସେବା ମହାପ୍ରଭୁଙ୍କ କଲିଣି। 6 ଟଙ୍କାରୁ ବର୍ତ୍ତମାନ ମୋତେ ମହାପ୍ରଭୁ ଡେଲି 500 300 1000 ମହାପ୍ରଭୁ ଦେଉଛନ୍ତି। ଅଫିସ ସରକାର ବହୁତ ସାହାଯ୍ୟ କରୁଛନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁ କିଛି ହୁଏ, ନାଇଁ କି?
ହଁ, ସଂସାର ହଁ, ସଂସାର ମାଲିକ ସିଏ, ତାକୁ ଆମେ ଟିକେ ତାକୁ ଖୁସିରେ ଦେବା କଥା।
ଆଉ ମନ ବି ପ୍ରେମ ରୁହେ ସଦାବେଳେ।
କ'ଣ ତାକୁ ଦଉଛି, ଏଇ ଅଳିଚ ଟିକେ, ଗୁଆ ଟିକେ, ଜାଇଫଳ କର୍ପୂର ଟିକେ ଗୋଳିକିରି ମହାପ୍ରଭୁ ଦେଉଛନ୍ତି, ତାମ୍ବୁଳ ଟିକେ ନାକୁ ଦେଉଛୁ, ଆସିଲୁ ଆମେ ପାଇଲୁ ମହାପ୍ରଭୁଙ୍କ ସେବାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କଠୁ ଏମିତି ମିଳୁଥାଉ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ କଥା। ତେବେ ମହାପ୍ରଭୁଙ୍କ ପାଖରେ ଠିଆ ହଉ ସିଂହଦ୍ୱାରେ ଆସିକି ମହାପ୍ରଭୁଙ୍କର ପାନ ଖଣ୍ଡେ ମିଳିଗଲାଣି। ତେବେ ଆଉ ଡେରି କରିବାନି, ସେ ଅନ୍ଧ ଛୋଟା ଥାଆନ୍ତୁ ସେଇଠି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବାহ ବାପା, କୋଉଠୁ ଆସିଛ?
ବାରିପଦାର ଅଛି, ମୟୂରଭଞ୍ଜ ଜିଲ୍ଲା।
ବାରିପଦାରୁ ଆସିଛ, ମୟୂରଭଞ୍ଜ ଜିଲ୍ଲା। ବାରିପଦାରେ କୋଉଠି ବାପା ଘର ତମର?
ବାରିପଦାର କାଳୀମନ୍ଦିର ସାହି।
କାଳିଉଞ୍ଛାଇ। ଆଚ୍ଛା, ତମ ନାଁ କ'ଣ?
ଉଦିତ ନାରାୟଣ ଗିରି।
ଉଦିତ ନାରାୟଣ। ଉଦିତ ନାରାୟଣ ତମର ମନେ ପଡ଼ିଗଲା। ଆଚ୍ଛା, ବଢ଼ିଆ ନାଁଟିଏ। କ'ଣ ଅନୁଭୂତି ଅଛି ବାବା?
ଅନୁଭୂତି ତ ଠାକୁରଙ୍କ ଜୟ ଜଗନ୍ନାଥ ଆଉ ଏଠି ଚ୍ୟାନେଲ୍ ସବୁବେଳେ ଦେଖେ, ଆଉ ଠାକୁରଙ୍କ ସବୁବେଳେ କୃପାରେ ଅଛି। ଆଉ ଠାକୁରଙ୍କ ଡିପ୍ଲୋମା ସରି ସିଭିଲ୍।
କ'ଣ ପଢୁଛ? ସିଭିଲ ଡିପ୍ଲୋମା ନା ସରିଯାଇଛି? +2 ପରେ କଲ ନା ମାଟ୍ରିକ ପରେ କଲ?
ମେଟ୍ରିକ୍ ପରେ ଗଲି।
ମାଟ୍ରିକ ପରେ ଡିପ୍ଲୋମା ସିଭିଲରେ କଲ। ଆଉ +2ଟା କରିଦେଲନି ନା ଇଚ୍ଛା ହେଲାନି?
ବାପା କହିଲେ ଯେ ଡିପ୍ଲୋମାଟା ଫାଷ୍ଟ କରିଦେ 10 ପରେ, ତାପରେ ବିଟେକ୍,
ଆଚ୍ଛା, ତାପରେ ବିଟେକ୍ କରିବ, ଆଉ +2 ଦରକାର ନାହିଁ?
ଆଉ +2 ଦରକାର ନାହିଁ।
ଆରେ ମଝିରେ କରିଦିଅ କେମିତି କ'ଣ କରିକି ନାଇଁ?
ଆଜ୍ଞା, ଦେଖା କରିଦେବା ଆଉ। ଆଜ୍ଞା।
ଆଚ୍ଛା ହଉ, କେବେ ପାଠ ପଢ଼ା ଭିତରେ ମହାପ୍ରଭୁଙ୍କୁ ଡାକିଛ?
ଆଜ୍ଞା, ଶୁଣିଛନ୍ତି, ପରୀକ୍ଷା ବେଳେ ଶୁଣିଛନ୍ତି,
ଶୁଣିଛନ୍ତି? ମତେ ଲାଗୁନି। ହଁ, ପରୀକ୍ଷା ବେଳେ ଆହେ କେତେବେଳେ, ଡିପ୍ଲୋମା ପରୀକ୍ଷାରେ ନା ମାଟ୍ରିକ ପରୀକ୍ଷାରେ?
ମେଟ୍ରିକ୍ ବେଳେ ବି ଡିପ୍ଲୋମା ବେଳେ ବି ସବୁବେଳେ ଡାକିକି ପରୀକ୍ଷା ଦେଇ।
ସବୁଠୁ ଅଧିକ ସବୁଠୁ ଅଧିକ କୋଉଥିରେ ଶୁଣିଛନ୍ତି, ମାଟ୍ରିକ ବେଳେ ନା ଡିପ୍ଲୋମା ବେଳେ?
ମେଟ୍ରିକ୍ ବେଳେ, ମେଟ୍ରିକ୍ ବେଳେ ଶୁଣିଛନ୍ତି।
ମାଟ୍ରିକ ବେଳେ। କ'ଣ ଶୁଣିଲେ କହିଲ ଟିକେ?
ଠାକୁରଙ୍କୁ କହିଲେ କେମିତି ଭଲ ମାର୍କ ଆସିବ, ଭଲ ପରସେଣ୍ଟେଜ ରହି ପାସ୍ ହେବି। ସେ ତାପରେ ପ୍ରଭୁଙ୍କୁ ଏଇଟା ଡାକିଥିଲି, ବିନତି କରିଥିଲି ଠାକୁରଙ୍କୁ, ଠାକୁର ଶୁଣିଲେ।
ମିଳିଗଲା। କ'ଣ ସମସ୍ତଙ୍କୁ ତମ ସାଙ୍ଗମାନଙ୍କୁ କହିବାକୁ ଚାହିଁବ?
ସାଙ୍ଗମାନଙ୍କୁ କହିବି ଯେ ସବୁବେଳେ ଜି ସାର୍ଥକ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ।
କୁଆଡ଼େ ତମେ କୋଉଠି ଅଛ କି? ଏଇଟା ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ। ଓହୋ, ହେଲା ଦିନେ ଥିଲା ଆମର ସାର୍ଥକ ଥିଲା, ବିକ୍ରି ହେଇଯାଇଛି, ଜି ସାର୍ଥକ ହେଇଯାଇଛି। ଆମର ହଉଛି ସିଦ୍ଧାର୍ଥ। ଆମେ ପୁରା ସିଧା, ଆମ ଅର୍ଥ ସିଧା। ଆରେ ବାବା ଧନ। ଆଚ୍ଛା ହଉ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା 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 ଆଜ୍ଞା।
ପୁରା ଚଞ୍ଚଳ ଅଛ ଟିକେ। ଦର୍ଶନ ସରିଲାଣି ଟି?
ଦର୍ଶନ ସରିଲାଣି।
ଆଉ ରହିଲନି? ଆଉ
ମନ୍ଦିର ପରିସର ରହିଥିଲେ, ପ୍ରସାଦ ଖାଇକି ଏବେ ଆସିଲେ।
ପ୍ରସାଦ ବି ଖାଇସାରିଲଣି? ଆଉ ତମେ ପ୍ରସାଦ ଖାଇସାରିଲଣି, ଆମେ ପାନ ପ୍ରସାଦ ଖାଇ ପାନ ଖାଇସାରିଲୁଣି। ହଉ, ବଢ଼ିଆ କଥା, ଦୁଇଟା ଏକ ସମାନ ହେଇଗଲା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନା?
ବାଳକୃଷ୍ଣ ମିଶ୍ର, ନବରଙ୍ଗପୁରରୁ ଆସୁଛୁ।
ନବରଙ୍ଗପୁରରୁ ନାଇଁ କି? ସାର୍, କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି ବୋଲି କହିଲେ ପିଲାବେଳଠୁ ଆମର ବହୁତ କଷ୍ଟ। ବାପା, ମୁଁ 2 ମାସ ହେଇଥିଲା ମୋ ବାପା ମରିଯାଇଥିଲା। ଆଉ ମାମୁଁ ମାଇଁ ଘର ଆସିକିରି ପୋଷିଲେ, ପାଳିଲେ, ସବୁ କରିଲେ। ତାପରେ ଏବେ ଆମର ଟିକେ ଭଲ ଇଏ ଅଛି, ଚାଲିଛି। ତାପରେ ଭଗବାନଙ୍କ କୃପାରୁ ମୁଁ ନବରଙ୍ଗପୁର ମନ୍ଦିର ଯାଇକିରି ସବୁବେଳେ ସେବା କରୁଛି।
ଆଚ୍ଛା
ଇଏ ଏକାଦଶୀ ଯେଉଁଟା ପୁଣ୍ୟ ପର୍ବ ହେଲେ ସମସ୍ତ ସବୁ ପର୍ବପର୍ବାଣୀରେ ଯାଏ, ସେଠି ସେବା କରେ।
ଆଚ୍ଛା,
ଆଉ ସେବା କରିକି ଆସେ। ତାପରେ ମୁଁ ସର୍ଭିସ୍ କରୁଛି, DO ଅଫିସରେ ଅଛି।
ହଁ,
ଆଉ ଆମ ମାମୁଁ ମାଇଁ ବହୁତ ଭଲ। ମାମୁଁ ନେଇକି ତାଙ୍କେ ପୋଷିଲେ, ପାଳିଲେ, ରଖିଲେ, ବୁଝିଲେ କି ନାହିଁ?
ଆଚ୍ଛା
ଆଉ ପିଲା ବେଳଠୁ ଆମର ମାଇଁ ମାମୁଁ ସବୁ ବହୁତ ଇଏ କରୁଛନ୍ତି, ତାଙ୍କ ଋଣ ସୁଝି ହେବ ନାହିଁ ସାର୍।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କର ଇଏ ଜଗନ୍ନାଥଙ୍କର ଛାୟା ତଳେ, ଛତ୍ର ଛାୟା ତଳେ ରୁହନ୍ତୁ, ଜଗନ୍ନାଥଙ୍କର ସ୍ମରଣ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଇଏ କରି ଚତୁର୍ଥାନରେ ରୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ରାତି ଯାଏ ଆମର ସବୁବେଳେ ଲାଗିବ ସାର୍। ଆମର ମିସେସ୍ ସବୁବେଳେ ସେଇଟା ଲଗେଇଲେ ଏକା ସେ ରନ୍ଧା କି ବାଢ଼ା କି ଯାହା କରିବା କଥା ଫାଷ୍ଟ ସେଇଟା ଲଗେଇବ, ତାପରେ ଦେଖିବ, ତାପରେ ଅନ୍ୟ କାମ କ'ଣ ହେଲେ କୌଣସି କାମ କରିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସନ୍ତୋଷିନୀ। ମୁଁ ଆମର ବିଶ୍ୱନାଥପୁର, ବାଲିପାଟଣା ବିଶ୍ୱନାଥପୁର,
କୋଉଠୁ ଆସିଛନ୍ତି? ବାଲିପାଟଣା ବିଶ୍ୱନାଥପୁର, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ହଁ,
ଆମେ ହାଇଦ୍ରାବାଦରେ ରହୁ, କିନ୍ତୁ ମୋ ପୁତୁରାର ବ୍ରେନ୍ ଅପରେସନ୍ ହେଇଛି ଆକ୍ସିଡେଣ୍ଟରେ।
ଆଚ୍ଛା,
ତ ମୁଁ ସେଇଥିପାଇଁକା ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବାକୁ ଆସିଛି, ପ୍ରଭୁ ତାକୁ କେମିତି ଭଲ କରିଦିଅ, ବଞ୍ଚେଇ ଦିଅ।
ବୟସ କେତେ?
ତାକୁ 36 ବର୍ଷ।
36 ବର୍ଷର ନା? ହଠାତ୍ କେମିତି କ'ଣ ହେଲା ମା?
ତାର ସେଇଠି ବାଲିପାଟଣା ପାଖରେ ଆକ୍ସିଡେଣ୍ଟ ହେଇଗଲା, କୁକୁରଟା ଆସିଗଲା ତା ଗାଡ଼ି ଆଗକୁ, ତ ତାର ଆକ୍ସିଡେଣ୍ଟ ହେଇଗଲା। ବାସ୍ ବ୍ରେନ୍ ଅପରେସନ୍ ହେଇଛି, ତାର ହୋସ୍ ନାହିଁ, କିଛି ନାହିଁ, ବାସ୍ ସେ ଭଲ ହେଇଯାଉ, ବାସ୍ ଏତିକି ପ୍ରାର୍ଥନା ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ମହାପ୍ରଭୁ କିଛି କେବେ କୌଣସି କଥା ଶୁଣିଛନ୍ତି?
ହଁ, ବହୁତ ଶୁଣିଛନ୍ତି। ମୁଁ ତ ବାସ୍ କହିପାରିବିନି ସେମିତି ବହୁତ କିଛି।
କ'ଣ ଶୁଣିଛନ୍ତି କହିଲେ ଟିକେ?
ଆମେ ଯୁଆଡ଼େ ବି ଯାଉ, ଆମକୁ ଜଗନ୍ନାଥଙ୍କଠୁ ଅଧିକା କିଛି ବି ଲାଗନ୍ତିନି, ଆମକୁ ସବୁଠୁ ଜଗନ୍ନାଥ ହିଁ ଲାଗନ୍ତି ବାସ୍।
ଯଦି ମହାପ୍ରଭୁ କ'ଣ କିଛି ଶୁଣିଛନ୍ତି ଆପଣଙ୍କ କଥା ଜୀବନ କାଳ ଭିତରେ, ଆପଣ କେବେ ବି କାହା ମହାପ୍ରଭୁଙ୍କୁ କିଛି କହିଥିବେ, ମହାପ୍ରଭୁ ଯଦି ଶୁଣିଛନ୍ତି, ଆପଣଙ୍କର କିଛି ମନେ ପଡ଼ୁନି?
ନା, ବହୁତ ସବୁ କ୍ଷେତ୍ରରେ ହିଁ।
ଗୋଟିଏ କ୍ଷେତ୍ରର କଥା କ'ଣ କହିଲେ?
ନାଇଁ, ସବୁ କ୍ଷେତ୍ରରେ ଭଗବାନ ହିଁ ଅଛି।
ସବୁ କ୍ଷେତ୍ର ଭିତରୁ ତ ଗୋଟିଏ କ୍ଷେତ୍ର, କାରଣ ମହାପ୍ରଭୁଙ୍କ ନାମ ଜପ ଆପଣ କରୁଛନ୍ତି, ତାଙ୍କ ଆଶ୍ରୟରେ ରହିଛନ୍ତି, କିଛି ତ ସେମିତି ପାଇଥିବେ ବୋଲି ତାଙ୍କ ଆଶ୍ରୟରେ ରହିଛନ୍ତି। କ'ଣ ପାଇଛନ୍ତି?
ବହୁତ କିଛି ଅସୁବିଧାରେ, ମୋ ପୁଅର ଅସୁବିଧା ଥିଲା, ମୋ ପୁଅର ଡିଭୋର୍ସ ହେଇଥିଲା, ବହୁତ ହଇରାଣ କଲେ ସେମାନେ, କିନ୍ତୁ ଆମେ ସେଥିରୁ ବହୁତ ଆସାନରେ, ମାନେ ଯେମିତି ହେବା କଥା ଆମେ ସେଥିରୁ ମୁକ୍ତି ପାଇଯାଇଛୁ।
କ'ଣ ହେଇଥିଲା? ଯଦି ଏତେ ବଡ଼ କଥାରୁ ମୁକ୍ତି ପାଇଛନ୍ତି, ତାହେଲେ ଆଜି ଯେଉଁ ଅପରେସନ୍ କହୁଛନ୍ତି ଆପଣ ଆକ୍ସିଡେଣ୍ଟ ହେଇଛି, ତାଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଉଦ୍ଧାର ପାଇବେ।
ମୁଁ କାଲି ବି ଆସିଥିଲି, ଆଜି ବି ସେଇ କହିବି, ଜଗନ୍ନାଥଙ୍କଠୁ ଦୁନିଆରେ କେହି ବି ବଡ଼ ନାହାନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ହିଁ ସବୁ କିଛି, ଆଉ ତାଙ୍କ ଆଶ୍ରୟରେ ସବୁ କିଛି ହେଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ। ଆମେ ହାଇଦ୍ରାବାଦରେ ରହୁ, କିନ୍ତୁ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ଆମର ସେଠି ଜଗନ୍ନାଥ ମନ୍ଦିର ଅଛି, ଆମେ ସେଠାକୁ ବି ସବୁବେଳେ ଯାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସଙ୍ଗୀତା ମିଶ୍ର, ନବରଙ୍ଗପୁର।
ନବରଙ୍ଗପୁରରୁ ଆସିଛନ୍ତି ସଙ୍ଗୀତା ମିଶ୍ର, ବଢ଼ିଆ ନାଁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି? ସିଧା ସିଧା ବୁଲନ୍ତୁ ସିଆଡ଼େ।
ଅନୁଭୂତି, ଆମ ସ୍ୱାମୀଙ୍କର ଦେହ ବେଶୀ ସିରିୟସ୍ ଥିଲା। ସମସ୍ତେ କହିଲେ ହାର୍ଟ ଆଟାକ୍ ହେଇଯାଇଛି ବୋଲି। ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। ନଡ଼ିଆ ଗୋଟେ ନେଇକିନା ମନ୍ଦିରରେ ଥୋଇଦେଲି। ଜଗନ୍ନାଥ, ତମେ ମୋର ସାହା ଭରସା ହୁଅ, ଆଉ ତମେ ଏକା ସାହା ହବ, ତମେ ଏକା ଚାଲ, ଆଗ ତମେ ଚାଲ, ତାପରେ ଆମେ ଚାଲୁଛୁ ବୋଇଲି। ମେଡ଼ିକାଲ ଗଲୁ। ତାପରେ ଡକ୍ଟର କହିଲେ ନାଇଁ, ୟାଙ୍କୁ କିଛି ହେଇନାହିଁ, ଭଲ ଅଛନ୍ତି, ହାର୍ଟ ଚୋକ୍ ହେଇନାହିଁ ବୋଲି କହିଲେ। ମେଡ଼ିକାଲରୁ ଆଣିଲୁ। ମୁଁ ସେଥିପାଇଁ କହୁଛି, ଜଗନ୍ନାଥ ଜିଅନ୍ତା ଠାକୁର, ଯାହା ଡାକିଲେ ଯାହା ମାଗିଲେ ତାହା ଦେଉଛନ୍ତି, ଯେତେବେଳେ ଯାହା କହିଲେ ତାହା ଶୁଣୁଛନ୍ତି। ମୋ ବାବାଙ୍କ ଦେହ ବି ବେଶୀ ଭଲ କରିଦେଲେ। ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଯାଇଥିଲା। ତାଙ୍କୁ ଭିକ ମାଗିଲି ଜଗନ୍ନାଥଙ୍କୁ, ମୋ ବାବାଙ୍କ ଆୟୁଷ ଦିଅ, ମୋ ବାବାଙ୍କୁ ଭଲ କରିଦିଅ। ଏବେ ଯାଇ ଭଲ ଅଛନ୍ତି।
ଏବେ ନବରଙ୍ଗପୁରରୁ କେବେ ଆସିଲେ ଆପଣ?
ଆମେ ଯାଇଥିଲୁ ପ୍ରୟାଗରାଜ ଯାଇଥିଲୁ, 15 ଦିନ ହେଲା ସେଠି ରହିଯାଇଥିଲୁ। କ'ଣ ଅଯୋଧ୍ୟା ଗଲୁ ରାମ ଦର୍ଶନ ପାଇଁ, ସେଠି ଗାଡ଼ି ବେଶୀ ଜାମ୍ରେ ରହିଯାଇଥିଲୁ। ଆଜି ପହଞ୍ଚିଲୁ ପୁରୀରେ। ହଁ, ଆସିପାରିବୁ ନାହିଁ ପୁରୀ ବୋଇଲୁ, ମାତ୍ର ଜଗନ୍ନାଥଙ୍କର ଦୟା ହେଲା, ସାଙ୍ଗରେ ଡାକିକି ଆଣି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କର ଶରଣ ନିଅନ୍ତୁ, ତାଙ୍କ ଶରଣ ନେଲେ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ସକାଳୁ ଆଳତି, ମଙ୍ଗଳ ଆଳତୀରୁ ଆରମ୍ଭ କରେ, ଦିନ ରାତି ମୋ ସାଙ୍ଗରେ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସରୋଜିନୀ ବାରିକ, ନୟାଗଡ଼ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛନ୍ତି? କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, ମୋ ଦେହ ଖରାପ ଥିଲା, ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଉ ମୋ ପୁଅର ଦେହ ଖରାପ ଥିଲା ବାଙ୍ଗାଲୋରରେ, ସେଥିପାଇଁକା ମୁଁ ବାନା ଯାଚିଥିଲି, ବର୍ଷେ ହେଲା ବି ଆସିପାରିନଥିଲି। ଏବେ ଜଗନ୍ନାଥଙ୍କ ଡୋରି ଲାଗିଲା, ମୁଁ ଆସିଛି। ଜଗନ୍ନାଥଙ୍କ ପାଇଁ ବି ଭଲ ଅଛି ମୋ ପରିବାର। ଆଉ ଜଗନ୍ନାଥ ଚାହିଁଥିବେ ସଂସାରକୁ, ମୋ ପରିବାରକୁ, ଏତିକି ମୋର ମିନତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି। ସାର୍ଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଅନୁମତି ଟିକେ କହିବି ବୋଲି ବି ଜଗନ୍ନାଥଙ୍କୁ ଡାକିଥିଲି, ସେତିକି କୃପା ମିଳିଲା ମୋତେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୋର।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଦେଖେ। ପତାକା ଲାଗି ବି 4ଟାରୁ ଦେଖେ। ପତାକା ଲାଗି ହେଲା ବେଳକୁ 4ଟାରୁ ଟିଭି ଲଗେଇଦିଏ। ଆଉ ବି ଅନୁଭୂତି ବି ସକାଳୁ ଦେଖେ, ସାର୍ଙ୍କୁ ବି ଦେଖେ। ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ ସାର୍?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚିତ୍ରସେନ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ତାଲଚେରରୁ ଆସିଛି।
ତାଲଚେରରୁ। ଭଲ ନାଁଟିଏ। ଚିତ୍ରସେନ। ଚିତ୍ରସେନ ଗନ୍ଧର୍ବ ଆସି, ଚିତ୍ରସେନ ଗନ୍ଧର୍ବ ନାଇଁ କି? ଇଏ ଅର୍ଜୁନ କର୍ଣ୍ଣଙ୍କୁ ଏ କଥା କହିଥିଲେ ମୋର ମନେ ପଡ଼ିଯାଉଛି। ଆରେ କର୍ଣ୍ଣ, ଘୋଷଯାତ୍ରା ଦିନ କଥା ମନେ ପଡ଼ୁନାହିଁ କି? ଆଁ ଭଲ କଥା ଟିଏ। ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ପଶି ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ, ସେ ବଣରେ ଲୁଚିଲୁ ତୁଇ ଯାଇକି। ମାନେ ଦୁର୍ଯ୍ୟୋଧନକୁ ଚିତ୍ରସେନ ଗନ୍ଧର୍ବ ବାନ୍ଧିକି ନେଇ ପଳେଇଥିଲେ, ଯାହା ଲାଗି ପୁଣି ମହାଭାରତ। ଏ ସେଇ କଥା ପଡ଼ିଥିଲା ଯେତେବେଳେ ଧରେ ସେ ଚିତ୍ରସେନ ଗନ୍ଧର୍ବ। ହଉ, ତାଲଚେରରୁ ଆସିଛନ୍ତି ପୁଣି, କ'ଣ ରହିଛି ଆଜ୍ଞା ଅନୁଭୂତି?
ଅନୁଭୂତି ତ ଅନେକ। ମୁଁ ଯେତେବେଳେ ବି ପୁରୀ ପାଖାପାଖି ଆସେ, ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ନିହାତି ଚାଲି ଆସେ। ଅନୁଭୂତି ତ ଏଠି କୋଟି କୋଟି ଲୋକଙ୍କର ଭକ୍ତଙ୍କର ଅନୁଭୂତି ଅଛି, ତା ଭିତରେ ଆମର ବି ଅନୁଭୂତି, ଠାକୁରଙ୍କୁ ଯାହା ମାଗିଛି ସବୁବେଳେ ପ୍ରାୟ ଆପାତତଃ ପାଇ ଆସିଛି। ସେଥିପାଇଁ ଜଗନ୍ନାଥଙ୍କୁ ଭୁଲି ହେଉନି, ଆଉ ଜଗନ୍ନାଥଙ୍କ କୃପା କରୁଣା ମାଗିବା ପାଇଁ ଚାଲି ଆସୁଛି।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ଯେତେବେଳେ ବହୁତ ଅଭାବରେ ଥିଲି, ମୋ ପରିବାର ଚଳିବା ପାଇଁ ଭାରି ଅସୁବିଧା ହେଇଯାଇଥିଲା, ମୁଁ ସେତେବେଳେ ଜଗାଙ୍କୁ ମାଗିକି ଯାଇଥିଲି, ହେ ଜଗା, ମୋତେ ଟିକେ କିଛି ରୋଜଗାରର ପନ୍ଥା ଦିଅନ୍ତୁ। ସେ ଦେଲେ, ଯାହାଫଳରେ କି ମୋର ସମ୍ପୂର୍ଣ୍ଣ ପରିବାର ଆଜି ୱେଲ୍ ଏଷ୍ଟାବ୍ଲିଶଡ ହେଇପାରିଛନ୍ତି ଏବଂ ଭଲ ଭାବରେ ସମସ୍ତେ ଆମେ ଜୀବନଯାପନ ପ୍ରଣାଳୀ ବଞ୍ଚିପାରୁଛୁ। ଏମିତି ଅନେକ କିଛି ଅଛି। ଭଗବାନ
ଭଲ କଥାଟିଏ କହିଲେ ଆପଣ, ଅତି ନିଛକ ସତ କଥା। ତେଣୁ ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ସମ୍ପୂର୍ଣ୍ଣ ଆମ ପରିବାରଟା ବୁଡ଼ି ଯାଉଥିଲା ବେଳେ ଠାକୁରଙ୍କୁ ମାଗିକିରି ମୁଁ ବହୁତ କିଛି ପାଇଛି। ଆଠୁ ଭଳି ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନୁହେଁ। ଏମିତି ତ ଛୋଟ ବଡ଼ ଅନୁଭୂତି ଅନେକ ଅଛି, କିନ୍ତୁ ତା ଭିତରେ ଏଇଟା ହେଲା ମୋର ସବୁଠୁ ବଡ଼ ଅନୁଭୂତି। ଯାହା ମାଗିଛି ତାହା ପାଇଛି, ଆଉ ଜୀବନରେ ଅସୁବିଧା କ'ଣ କେତେବେଳେ ମୁଁ ଜାଣିପାରିଲି ଜଗାଙ୍କ ପାଇଁ ବୋଲି।
ଯେତେବେଳେ ଅସୁବିଧା ଥିଲା ମହାପ୍ରଭୁ ଦୂରେଇ ଦେଇଛନ୍ତି,
ଦୂରେଇ ଦେଇଛନ୍ତି ଏବଂ ଧୀରେ ଧୀରେ ଅନେକ କିଛି ମୋତେ ଆଗକୁ ବଢ଼ିବାକୁ ବି ଭଗବାନ ଆଶୀର୍ବାଦ କରିଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଏ ମହାପ୍ରଭୁଙ୍କୁ ଭୁଲି ପାରିନି। ଆଉ ମନରେ ଭାରି ଇଚ୍ଛା ଥିଲା ଏମିତି କିଛି ଅନୁଭୂତିର ସୁଟିଂ ଚାଲୁଥିଲା ବେଳେ ମୁଁ ଟିକେ କହିପାରିବି ବୋଲି।
ନାଇଁ, ଆପଣ ତ କହିଲେ ଠିକ କଥା, କିନ୍ତୁ ପ୍ରକୃତରେ ଆପଣ ତାକୁ ଏମିତି ସଂକ୍ଷିପ୍ତ କଲେ ଯେ ଗୋଟେ ଅନୁଭବର କଥାଟାକୁ ଆମକୁ ବାଣ୍ଟି ପାରିଲେନି, ଯେଉଁଟାକି ଆମେମାନେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଟିକେ ଆପ୍ୟାୟିତ ହେଇଥାନ୍ତୁ ବା ଅଗଣିତ ଜଗନ୍ନାଥ ପ୍ରେମୀ ମାନେ ଟିକେ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହେଇଥାନ୍ତେ। ସେମିତି ଅନୁଭୂତି ଆପଣଙ୍କର କିଛି ମିଳିଲାନି, କିନ୍ତୁ ଆପଣ ଯାହା ସଂକ୍ଷିପ୍ତରେ କହିଦେଲେ ଠିକ୍ ଅଛି, ମୁଁ ଜିରୋ ଥିଲି, ଜିରୋରୁ ହିରୋ କରିଛନ୍ତି ମହାପ୍ରଭୁ, ଇଏ ଗୋଟେ କଥାରେ କଟିଗଲା। ତେଣୁ ବାଧ୍ୟ ହେଇକି ଆଉ ଆପଣଙ୍କୁ ବିଶେଷ କିଛି କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମସ୍ତଙ୍କୁ ଏଇଆ ଦେବି କି ଆମେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଟିକେ ଠାକୁରଙ୍କୁ ସବୁବେଳେ ଡାକିବା ଏବଂ ପରର ଅନ୍ୟାୟ କେବେ ଚିନ୍ତା କରିବାନି, ସବୁବେଳେ ସମସ୍ତଙ୍କର ଭଲ ଏବଂ ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରିବା ବୋଲି ଆଶା ରଖିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ନିଶ୍ଚୟ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ଟିକେ ସିଧା ଦେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ହଁ ନା କହିବି।
ମୁଁ Bichitrananda Sahu, journalist, Dharitri and Odisha News, Nimapada. ମୁଁ ଆଜି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। ମୋ ପରିବାର ସହ ମୁଁ ଆସିଥିଲି। ମୁଁ ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ମୁଁ ସଦାସର୍ବଦା ମନ ଭିତରେ, ଅନ୍ତର ଭିତରେ, ହୃଦୟ ଭିତରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରେ। ଜଗନ୍ନାଥଙ୍କ ଉପରେ ମୋର ଅନେକ ଆଶା, ଭରସା, ବିଶ୍ୱାସ ରହିଛି। ଏବଂ ମୁଁ ତ ପ୍ରାୟ ଦୈନିକ ଟିଭି ଦେଖେ। ମୁଁ ଜୟ ଜଗନ୍ନାଥ ଟିଭିର ମୁଁ ଏବଂ ମୋ ଫ୍ୟାମିଲି ଜଣେ, ମାନେ ମୁଁ ଏବଂ ମୋ ଫ୍ୟାମିଲି ଜୟ ଜଗନ୍ନାଥ ଟିଭିର ଜଣେ ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆଜି ଆମେ ଆସିଥିଲୁ ସପରିବାରେ, ପ୍ରଭୁଙ୍କୁ ଆଜି ଭଲରେ ଭଲରେ ଦର୍ଶନ କରୁ। କିନ୍ତୁ
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳ ଭିତରେ ମୋର ବଡ଼ ଅନୁଭୂତି ଏଇ 2024 ମସିହାରେ ମୋର ମିଡ଼ିଆ ପ୍ରଫେସନ୍ 4 ଦଶନ୍ଧି, 40 ବର୍ଷ ପୁରୀ 41 ବର୍ଷ ଚାଲିଲା। ଓଡ଼ିଶାରେ ଏକ ବିରଳ ବିରଳ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ 4 ଦଶନ୍ଧି ଧରି ମୋର ମାନେ ମିଡ଼ିଆ ପ୍ରଫେସନ୍ ଅତିକ୍ରାନ୍ତ ହେଲାଣି। କିନ୍ତୁ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି ଏ 2024 ମସିହାରେ ମୋର ହାର୍ଟ ପ୍ରୋବ୍ଲେମ୍ ଦେଖାଦେଲା ଏବଂ 3ଟା ବ୍ଲକେଜ୍ ବାହାରିଲା, ଯାହାଫଳରେ କି ଡକ୍ଟର କହିଲେ ଅପରେସନ୍ ହେବା ପାଇଁ। ମୋ ମନରେ ବହୁତ ଦୁଃଖ ଥିଲା, ବହୁତ ଗ୍ଲାନି ଥିଲା ଏବଂ ବହୁ ଭୟ ମଧ୍ୟ ଥିଲା। ମୁଁ ଏକମାତ୍ର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାମନା କରି, ପ୍ରାର୍ଥନା କରି, ତାଙ୍କୁ ମୁଣ୍ଡିଆ ମାରି, ତାଙ୍କରି ଆଶୀର୍ବାଦରୁ ଓଟିକି ଯିବା ପୂର୍ବରୁ, ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ ମୁଁ ଷ୍ଟ୍ରେଚରରେ ଯାଉଛି, କେବଳ ଜଗନ୍ନାଥଙ୍କୁ ହିଁ ପ୍ରଣାମ କରି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୁଁ ଗଲି। ଅପରେସନ୍ ହେଲା। ଯେଉଁ ପ୍ରଭୁ ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପତିତପାବନଙ୍କ କୃପା, ବଡ଼ ଠାକୁର ପ୍ରଭୁ ଶ୍ରୀ ପତିତପାବନଙ୍କ କୃପାରୁ ମୋର ହାର୍ଟ ଅପରେସନ୍ 100% ସଫଳ ହେଇଛି। ଆଉ ସେଇଥିପାଇଁକା ମୁଁ ମୋ ଅପରେସନ୍ର 1 ବର୍ଷ ପୂର୍ତ୍ତି ଉତ୍ସବ ହେଲା, ଠିକ୍ଠାକ୍ ସବୁ ଅଛି।
ମୁଁ ସେଇଥିପାଇଁକା ଆଜି ମୋ ପରିବାର ସହ ମୁଁ ଆସିଥିଲି। ପ୍ରଭୁ ବଡ଼ ଠାକୁରଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲି ଏବଂ ମୁଁ ସାରା ବିଶ୍ୱବାସୀଙ୍କ ପାଇଁ, ସାରା ପୃଥିବୀବାସୀଙ୍କ ପାଇଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ସାରା ବିଶ୍ୱବାସୀ, ସାରା ଓଡ଼ିଶାବାସୀ, ସାରା ଭାରତବାସୀକୁ ସବୁବେଳେ ଖୁସିରେ, ସୁଖରେ, ବିନ୍ଦାସରେ ରଖନ୍ତୁ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଏବଂ କାମନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ ହେଲା, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନା? ହଁ, ନାଁ କହିଲେ।
ମୋ ନାଁ ସୁମିତ୍ରା ମହାରଣା। ମୁଁ କଟକ ମଙ୍ଗଳାବାଗରୁ ଆସିଛି, ବଣିଆସାହିରୁ ଆସିଛି। ଆଉ ମୁଁ ଏକାଦଶୀ କଲିଣି, 16 ବର୍ଷ ହେଲାଣି ଏକାଦଶୀ କଲିଣି। ଆଉ ଏକାଦଶୀରେ ମୁଁ କେବେ ଆସିପାରେନି। ଏବେ ମଝିରେ ବର୍ଷେ 2023ରେ ବର୍ଷେ ହେବ ମୁଁ ଆସୁଥିଲି ଜଗନ୍ନାଥ ଦର୍ଶନ କରିବାକୁ ଏକାଦଶୀରେ, କିନ୍ତୁ ଶାଶୁ ଏକ୍ସପାୟାର୍ଡ଼ କରିଗଲେ ଯେହେତୁ ମୁଁ ଆଉ ବର୍ଷେ ହେଲାଣି ଆସିପାରିନଥିଲି। ଆଜି ପୁଣି ଆସିଛି ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ
ମା, ତମ ବାୟୋଡାଟାଟା ପୁରା ଷ୍ଟ୍ରଙ୍ଗ, ବଢ଼ିଆ ବାୟୋଡାଟାଟା କହିଲ। ହଉ, ଯାହା ହଉ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନାଇଁ, ଦର୍ଶନ କରିନା।
ଏବେ ଯାଉଛ, ଏବେ ଯାଉଛନ୍ତି ଦର୍ଶନ କରିବାକୁ। କଟକ ଲୋକ ପୁଣି, କଟକ ତ କଟକ, ପୁଣି ମଙ୍ଗଳାବାଗ, ମାନେ ପୁରା ପେଣ୍ଠସ୍ଥଳୀ, ତା ଭିତରେ ପୁଣି ବଣିଆ ସାହି, ଆଉ ସେଠି ମାନେ ଏତିକି ଟିକେର ଦାମ କେତେ, ହାତ ମାରନା। ଆଚ୍ଛା ହଉ ମା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ଅନୁଭବ କରିଛ କୁହ?
ବଡ଼ ନା ଏକାଦଶୀରେ ମୋ ଝିଅକୁ ମୁଁ ନେଇକି ଆସିଥିଲି। ଝିଅକୁ ନେଇକି ଆସିଥିଲି, ତାକୁ ରାତି 2ଟା ବାଜିଗଲାଣି, ବହୁତ ତାକୁ ଭୋକ ହେଲାଣି। ଝିଅ କହୁଛି କି ଆଉ ମାମା କ'ଣ ଖାଇବା? କିନ୍ତୁ ମୁଁ କହିଲି ଦେଖ, ପ୍ରଭୁଙ୍କୁ ଦେଖିବାକୁ ଆସୁ, ସେଇଠି ତାଙ୍କୁ ଦର୍ଶନ କର, ତାଙ୍କୁ ଜଣା ସେ। ଏମିତି କହିବା ଭିତରେ ମାନେ ଆମେ ସେଇଠି ଠିଆ ହେଇଛ, ପ୍ରଭୁଙ୍କ କୃପାରୁ ତା ପାଇଁ ସରପୁଳି ଆସିକି ପହଞ୍ଚିଗଲା। ଗୋଟେ ଛୋଟ କୁଡ଼ିଆ ଆଣିକି ପ୍ରଭୁ ପହଞ୍ଚେଇଲେ, ସେ ତାକୁ ନେଇକି ଆସିଲା। ମହାଦୀପ ଉଠି ମହାଦୀପ ଦର୍ଶନ କଲ, ତାପରେ ଚନ୍ଦନ ଲାଗି, ତାପରେ ବଡ଼ ସିଙ୍ଗାର ବେଶ ଦେଖିଲ, ତାପରେ ଠାକୁରଙ୍କର ପହଡ଼ ଲାଗି ଦେଖିଲ। ଦେଖି ସାରିକି ବାହାରକୁ ଆସିଲା ପରେ ଆଉ ଝିଅକୁ ସରପୁଳି ଦେଲି, ସେ ଖାଇଲା, ଆସିଲି। ତାପରେ ଆଉ ଗୋଟେ ବଡ଼ ଅନୁଭୂତି ଅଛି ମୋର। ଏବେ ଅପରେସନ୍ ହେଲା, ଜଷ୍ଟ 5 ମାସ ହେଲା ଅପରେସନ୍ ହେଲା। ଅପରେସନ୍ରେ ମହାପ୍ରଭୁ ଯେମିତି ଜଣକୁ କାହାକୁ ପଠେଇଲା ଭଳିଆ ଓଟି ଭିତରେ ସେ ମୋ ପାଖରେ ପ୍ରଭୁଙ୍କ ବିଷୟରେ ଆଲୋଚନା କରୁଥାନ୍ତି। ଆଉ ମୁଁ ଆସିକି ସେ କଥା ମୋର ସେନ୍ସ ଆସିସାରିଲା ପରେ ମୁଁ ଏ କଥା ରାତିରେ ଯେତେବେଳେ ଜଣେଇଲି, ସେ କହିଲେ କି ଆଉ ଯାହା ହଉ ପ୍ରଭୁ ତୋ ପାଖେ ପାଖେ ଥିଲେ, ତୁ ବ୍ୟସ୍ତ ହୋନା, ତୋର ଦେହ ପୁରା ଆରୋଗ୍ୟ ହେବ। 2 ବର୍ଷ 2.5 ବର୍ଷ ହେଲାଣି ମୁଁ ବହୁତ ଦେହ ଖରାପରେ ଅସୁସ୍ଥରେ ପୀଡ଼ିତ ଥିଲି, ଆଉ ଏବେ ମହାପ୍ରଭୁଙ୍କ ଦୟାରୁ ମୁଁ ବହୁତ ସୁସ୍ଥ ଅଛି।
ହଁ, ତ ଲାଗୁଛି ମନର ଖୁସି ଆଉ ଶରୀର ଠିକ। ମହାପ୍ରଭୁ ଏମିତି ମହାପ୍ରଭୁ ଖୁସିରେ ରଖିଥାନ୍ତୁ, ସଦାବେଳେ ଖୁସିରେ ଥାଅ। ଆଉ ମହାପ୍ରଭୁ ଟିକେ ବେଳେବେଳେ କ'ଣ କଷ୍ଟ ଦିଅନ୍ତି, କିନ୍ତୁ ଗୋଟେ ଭଲ କଥା ହେଲା ଯେଉଁ ରାତିରେ ସର ଦେଲେ ମହାପ୍ରଭୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି କୌଣସି ଗରିବ ପିଲାକୁ ବା କୌଣସି ଭୋକିଲା ଲୋକକୁ ଆପଣ କେବେ ନା କେବେ ଦେଇଛନ୍ତି। ତେଣୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିକି ଭୋକ ସହିପାରିଲେନି, ଦେଇଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି, ସମସ୍ତେ ମହାପ୍ରଭୁଙ୍କ ଉପରେ ଏହିପରି ବିଶ୍ୱାସ ରଖିଥାନ୍ତୁ। ଆଉ ଯେତେବେଳେ ବି ମହାପ୍ରଭୁଙ୍କୁ ଡାକୁଛନ୍ତି, ଭକ୍ତି ସହକାରେ ଡାକିଲେ ଆପଣଙ୍କର ପେଟ କେତେବେଳେ ବି ଉପାସ ରହିବନି, ସବୁବେଳେ ଉପାସ ପୂରଣ ହେବ। ଏତିକି ମୋର ବାର୍ତ୍ତା।
ଭଲ କଥାଟିଏ। 60 ପଉଟି ଖିଆ ଠାକୁର 56 ଭୋଗୀ କେବେ କାହାକୁ ଉପାସ ରଖିନି। ଆମେ କିନ୍ତୁ ଜାଣିଶୁଣି ନିଜ ଇଚ୍ଛାରେ ଆମେ ଉପାସ ରହୁଛେ। ଆଉ ଟାଙ୍କେ ପିଇ ଦେଲା ପରେ କହିବା ଆଉ ଖାଇବା, ସେ ଥୁଆ ହେଇଥିବ ଖାଇବାନି, ଏ ବି ଗୋଟିଏ କଥା। ତେବେ ଯାଅ, ଆଉ ଯିବାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ ପାଇଲେ ଆମେ ଦେଖୁ ସବୁବେଳେ ମହାଦୀପ ଦର୍ଶନ। ଆମେ ମଧ୍ୟ ଟିଭିରେ ବସିକି ଏକାଦଶୀରେ ଆମେ ମହାଦୀପ ଦର୍ଶନ କରୁ। ମହାଦୀପ ଦର୍ଶନ କରିସାରିଲା ପରେ ଶୋଉ। ବେଳେବେଳେ ଏମିତି ବି ହେଇଛି, ଶୋଇ ପଡ଼ିଥିବା, ରାତି 2ଟାରେ ଉଠିଲା ବେଳକୁ ମହାଦୀପ ଦର୍ଶନ ଚାଲିଥିବ। ମୋ ବାପା ବୋଉ ବି ସମସ୍ତେ ଦେଖନ୍ତି ମହାଦୀପ ଦର୍ଶନ। ସମସ୍ତେ ଆମ ଘର ପରିବାର ସମସ୍ତେ ଏକାଦଶୀ କରନ୍ତି। ମୋ ଭାଇ ମଧ୍ୟ ଦେହ ବହୁତ ଖରାପ, ସିଏ ମଧ୍ୟ କ୍ୟାନ୍ସର ପେସେଣ୍ଟ, ଫାର୍ଷ୍ଟ ଷ୍ଟେଜ୍ରେ ସେ ଜଣାପଡ଼ିଗଲା, ଯାହାଦ୍ୱାରା ମହାପ୍ରଭୁ ତାକୁ ଯେମିତି ଉଦ୍ଧାର କରିଛନ୍ତି, ବହୁତ ଭଲରେ ସିଏ ଅଛନ୍ତି। ଆଉ କିନ୍ତୁ ସବୁବେଳେ ମନ ଭିତରେ ଡର ରହିଛି, ମହାପ୍ରଭୁ ମୋ ବାପା ବୋଉ, ମୋ ଭାଇ, ମୋ ପରିବାର, ଦେଶ ଦୁନିଆ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ଗୁହାରି ଆଉ କାମନା ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମାଉସୀ କୋଉଠୁ ଆସିଛ?
ଢେଙ୍କାନାଳ।
ମୋ ବାପା ଲୋ, ମାଉସୀ ଢେଙ୍କାନାଳରୁ ଆଇଛ ନା? ହଁ,
ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ଅଲେଖ ଠାକୁରଙ୍କ ପାଖରୁ ଆଇଛି।
ଅଲେଖ ଠାକୁରଙ୍କ ପାଖରୁ ମହିମା ଗାଦି। ଆଉ ତମ ନାଁ କ'ଣ?
କମଳିନୀ ସାହୁ।
କମଳିନୀ ସାହୁ। ହଉ ମା, କ'ଣ ଅନୁଭୂତି ଅଛି କହିଲ?
ମୋ ଛାତି ହାର୍ଟ ଅପରେସନ୍ ହେବ ବୋଲି ମେଡ଼ିକାଲ ଯାଇଥିଲି। ଜଗନ୍ନାଥ ପ୍ରଭୁଙ୍କୁ କାନ୍ଦିକି ତାଙ୍କ ଫଟୋ ଟିକେ ନେଇକରି ଯାଇଛି। ପ୍ରଫେସର ଦେଖିଲେ, କହିଲେ ମା ତୋତେ କେତେ ବର୍ଷ? ମୁଁ କହିଲି ମୋତେ 70 ବର୍ଷ।
ଆଚ୍ଛା,
ନା ତୁ ତ ମୋର ମା, ତତେ ଯେବେ ଅପରେସନ କରିବି ତୋ ଗୋଡ଼ ହାତ ଅପକର୍ମ ହେବ। ଆଜିକାଲି ପୁଅ ବୋହୂ ହଗିଲେ ମୁତିଲେ କରିବେ ତୋର କରିବେ?
ସିଧା ଚାହିଁ। ହଁ
ମୁଁ କହିଲି ମୁଁ କହିପାରିବିନି। ନା ତୋର କେତେ ପୁଅ ଝିଅ? ମୁଁ କହିଲି ପୁଅଟିଏ ଝିଅଟିଏ। ନା ତାହେଲେ ତୁ ମୁଁ କହୁଛି ଆଉ ତୋର କାହାକୁ ବିଶ୍ୱାସ? ମୁଁ କହିଲି
ହ୍ୟାଲୋ ମା, ମୁଁ ପଳେଇବି ଲୋ କୁଆଡ଼େ? ହଁ କହ କହ।
ଜୟ
ହଁ ହଉ ହଉ ହଉ, ହଁ କହ। ହାତ ଟିକେ ତଳକୁ ଲୋ ମା। ହଁ ହଁ ହଁ,
ଏତିକି କହିଛି। ପ୍ରଫେସର ମୋତେ ଆଉଁସି ଦେଇକିରି କହିଲା, ମାଉସୀ ମେଡ଼ିସିନ ନେଇକିରି ଯା, ତୁ ଅବିକା ଖଟିଆରେ ପଡ଼ିକିରି ଆଉ କଟା ହେବା ଦରକାର ନାହିଁ, ମୋର ଆଶୀର୍ବାଦ ଅଛି, ଜଗନ୍ନାଥ ହାତ ଟେକିଛନ୍ତି, ତୁ ତୋ ଘରକୁ ପଳା।
ସିଧା ଚାହଁ। ଆଚ୍ଛା ଆଚ୍ଛା,
ମୁଁ ସିଟ୍ରୁ କଇଁଚି ଧରିଛନ୍ତି ଡାକ୍ତର, ପାଖରେ ଆସିକି ଛିଡ଼ା ହେଇଛନ୍ତି।
ହଁ,
ସେ ପୁଅ କହିଲା, ମାଉସୀ ତୋ ଘରକୁ ତୁ ଯା, ମୁଁ ବର୍ଷେ ହେଲା ଆରାମରେ ଠାକୁରଙ୍କ ଦୟାରୁ ଔଷଧ ଖାଇକିରି ମୁଁ ଭଲରେ ଅଛି।
ଆଚ୍ଛା।
ଜଗନ୍ନାଥ ମୋ ପରିବାର ବି ମୋ ପିଲା ଛୁଆଙ୍କୁ ସମସ୍ତଙ୍କୁ ଚକା ଆଖି ଚାରି ଆଖିରେ ସେ ଅନେଇଛନ୍ତି। ମୋର ଆଉ କିଛି କହିବାର ନାହିଁ।
ଆଉ କ'ଣ କହିବ ମା? ଇଏ ମା, ହଁ ହଁ,
ସେଇ କରୁଣା ସାଗର, ସେଇ ଦୀନବନ୍ଧୁ, ସେଇ ଦୈତାରୀ, ସେ ମୋ ଦୁଃଖ ନିବାରଣ କରନ୍ତୁ। ମୋର ଆଉ କିଛି କହିବାର ନାହିଁ କି କିଛି ମାଗିବାର ନାହିଁ।
ଯାହା କହି ମା। ହଁ, ହଉ।
ଶେଷ ଇଚ୍ଛା ପ୍ରଭୁ ହାତ ଗୋଡ଼ ଚାଲୁଥିବ, ଜୀବ ଛାଡ଼ିଯିବ, ଆଉ ମୋର କିଛି ମାଗିବାର ନାହିଁ।
ତ ହାତ ଗୋଡ଼ ଚାଲୁଥିଲା ପରା, ଫେରେଇ ଦେଲେ ମେଡିକାଲରୁ, କହିଲେ ଯା ପଳା, ଆଉ କ'ଣ?
ଏବେ ହାତ ଗୋଡ଼ ଚାଲୁଥାଉ, ଘଟ ଛାଡ଼ିଯାଉ,
ମୋ ମାଲ, କି କଥା!
କିଛି ମୋର ମାଗିବାର ନାହିଁ ପ୍ରଭୁଙ୍କୁ। ଏତିକି ନିବେଦନ ମୋର। ମୋ ପିଲା ଛୁଆଙ୍କୁ ଶଙ୍ଖରେ ପୂରେଇ ଘଣ୍ଟରେ ଘୋଡ଼େଇକିରି ଜଗନ୍ନାଥ ରଖିଥାନ୍ତୁ। ଆଉ ମୋର ଆଉ ନିବେଦନ କିଛି ନାହିଁ, ଏତିକି କହିବି।
ତମେ 100 ବର୍ଷ ରହିବ।
ସେ କଥା କରୁଣାମୟଙ୍କ ଇଚ୍ଛା, ତାଙ୍କ ଦୟା।
ନାଇଁ, ସିଏ ଏଇନା କ'ଣ ମତେ ସାଡ଼େ ପବନରେ କହିଲେ ଇଏ ମାକୁ କହିଦେ 100 ବର୍ଷ ରହିବ ବୋଲି।
ମାକୁ କହିଲେ କ'ଣ, ପ୍ରଭୁ ଯେବେ ରଖିବେ ରହିବ,
ସେ ପ୍ରଭୁ କହୁଛନ୍ତି 100 ବର୍ଷ, ସେ ପ୍ରଭୁ କହୁଛନ୍ତି 100 ବର୍ଷ ରହିବ।
ସିଏ ଯେବେ ମୋତେ ରଖିବେ ମୁଁ ନାହିଁ କରୁନି, ସିଏ ଯେବେ ମୋତେ ନେବେ ବି ମୁଁ କିଛି ମନା କରିପାରିବିନି।
ଆଚ୍ଛା ଆଚ୍ଛା, ଯାହା ହଉ, ତମେ ବଢିଆ ସେ ମାନେ ହସ୍ପିଟାଲ ବେଡରୁ ଡିଆଁଟେ ମାରି ଘରକୁ ସିଧା ଆସିଲ ନାଇଁ କି?
ଏତିକି। ହଁ ହଁ,
ଆମ ମା ମଜବୁତ ଅଛି ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ହଁ ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆଉ କ'ଣ କହିବି, ପ୍ରଭୁଙ୍କର କରୁଣାରୁ କୋଟି କୋଟି ପ୍ରଣାମ, ତାଙ୍କ ପାଦ ପଦ୍ମ ଏ ଜୀବ ଯାଉ ଛାଡ଼ି, ଆଉ କିଛି ଆଉ।
କାଇଁ ଯିବ କଥା ଏଇନା ଚିନ୍ତା କରୁଛ? ହଉ ହଉ, ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ନାଇଁ କହିବେ
ମୋ ନାଁ ହୃଦାନନ୍ଦ ମିଶ୍ର,
ଆଜ୍ଞା।
ଜଗତସିଂହପୁର ଜିଲ୍ଲା ପଙ୍କପାଳ।
ଜଗତସିଂହପୁର ଜିଲ୍ଲା ପଙ୍କପାଳ। ଆଜ୍ଞା, କ'ଣ ଅନୁଭୂତି ଅଛି?
2006 ମସିହା କଥା। ସେତେବେଳେ ମୋର ଗଳାରେ କ'ଣ ହେଲା, ମୁଁ କଥାବାର୍ତ୍ତା କରିପାରିଲିନି, ବାନ୍ତି ହେଲା, ବାନ୍ତିରେ ମଧ୍ୟ ରକ୍ତ ଟିକେ ଟିକେ ପଡ଼ିଲା।
ଆଚ୍ଛା, ଟିକେ ଆଡ଼ିକି ଆସିଲେ। ହଁ,
ଯାହାଫଳରେ ଗୋଟେ ଆମ ସେ ସୋସାଇଟି, ମୁଁ ଯେହେତୁ ଶିକ୍ଷକତା କରୁଥିଲି, ସେଠି ସେ ପିଲାଙ୍କ ଘର ଭିତରେ ଗାର୍ଡ଼ିଆନଙ୍କ ପାଖରେ ଗୋଟେ ରିଉମର ହେଲା କି ମୋ ଦେହଟା ସିରିୟସ୍, ଯାହାଫଳରେ ଆମ ଘରେ ଏକଦମ ପୁରା ଯାତ୍ରା ଦେଖିବା ପାଇଁ, ମାନେ ଯାହାଫଳରେ ମିସେସ୍ ମଧ୍ୟ ସମସ୍ତଙ୍କୁ ବିରକ୍ତ ହେଲା, କହିଲେ ତାଙ୍କ ଦେହ କ'ଣ ହେଇଛି, ଏତେ ଯାତ୍ରା କ'ଣ, ନା କ'ଣ ଆମେ ଶୁଣୁଛନ୍ତି ଏଇଟା କ'ଣ କ୍ୟାନ୍ସର, ଏଇ ଗୁଡ଼ାକ ସସ୍ପେକ୍ଟ କରି ମୋତେ ତାପରେ ଇଏ ସେଠୁ କଲେ, ମେଡ଼ିକାଲ ନେଇକରି ଗଲେ। Medical doctor N C Das, Narayan Chandra Das, ସେ ହେଉଛନ୍ତି ଆମର ସରି କ'ଣଟା କହନ୍ତି
ଜେନେରାଲ ଫିଜିସିଆନ। ଆଉ
ଏଇ ଯେଉଁ ଆମର କଫ ହେରିକା ଯେଉଁଗୁଡ଼ାକ ହୁଏ,
କୁହନ୍ତୁ କୁହନ୍ତୁ, କହିଚାଲନ୍ତୁ।
ସେଇ ଡକ୍ଟର ଏନ୍ ସି ଦାସଙ୍କ ପାଖକୁ ଗଲି। ଗଲାକୁ ସେତେବେଳେ ସାନ ଝିଅ ଛୋଟିଆଟେ ହେଇଥାଏ, ଇଏ ପୁରା ଯାଇକି ତାଙ୍କ ଗୋଡ଼ ହାତ ଧରି ପକେଇଲେ, ସାର୍ ମୋ ସଂସାର ବୁଡ଼ିଯିବ ନା କ'ଣ ହେଇଛି ଝିଅ, ନା ଏମିତି ସେ କଥାବାର୍ତ୍ତା କରିପାରୁନି, ସବୁବେଳେ ବାନ୍ତି ଟିକେ ନା ହେଲା ବାନ୍ତି, ବାନ୍ତିରେ ମଧ୍ୟ ରକ୍ତ ପଡ଼ୁଛି। ନା ହଉ, ଏଇଟା ହେଉଛି ଏ ଯେଉଁ ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା। ସବୁ ବିଭିନ୍ନ ପରୀକ୍ଷା ହେଲା, ଯାହା ହଉ ସିଏ ଡାକ୍ତରଙ୍କ ସହିତ ଟ୍ରିଟମେଣ୍ଟ ହେଇକି ସେ କ୍ୟାନ୍ସର କିଛି ନୁହଁ, ଯାହା ହଉ ସବୁ ମାନେ ପୁରା ଭଲ ହେଇଗଲା। କିନ୍ତୁ ଏବେ ବି ତଣ୍ଟିର ଟିକେ ରହୁଛି, ପ୍ରୋବ୍ଲେମ୍ ରହୁଛି, କିନ୍ତୁ ସେ ଟାଇପ୍ର ଆଉ ନାହିଁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ, ଯାହା ହଉ ଆଜି ପର୍ଯ୍ୟନ୍ତ ପୁରା ସେଇଟା କ୍ଲିଅର୍ ହେଇଯାଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ବାର୍ତ୍ତା କହିଲେ କ'ଣ, ସେ ତ ଦୀନବନ୍ଧୁ, ସିଏ ତ ସମସ୍ତଙ୍କୁ ଚାହିଁଛନ୍ତି। ଆମର ସେଇ ସାରେ ଠାକୁରଙ୍କୁ ଟିକେ ନିବେଦନ କରିବା, ମାନେ ଲୋକ ଦେଖାଣିଆ ଭାବରେ ନ ହେଇକିରି ଯଦି ମନ ଭିତରେ ଠାକୁର ଡାକିବା, ତାହେଲେ ନିଶ୍ଚୟରେ ସେ କୌଣସି ଉପାୟରେ କେଉଁ ରୂପରେ ଆମକୁ ହିଁ ସାହାଯ୍ୟ କରିବେ। ମୁଁ ଯେତେବେଳେ ବର୍ତ୍ତମାନ ଆସୁଛି, ବହୁ ଲୋକ ବି ସାହାଯ୍ୟ କରୁଛନ୍ତି, ଯେଉଁଗୁଡ଼ାକି ମୁଁ ନିଜେ କରିପାରିନି, କିନ୍ତୁ ଅନ୍ୟମାନେ ସାହାଯ୍ୟ, ସେ ମଧ୍ୟ ସେଇ ଠାକୁରଙ୍କ ରୂପରେ ହିଁ ମୋତେ ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ନିଜ ମନ ଭିତରେ ଭକ୍ତି ଭାବରେ ଠାକୁରଙ୍କୁ ଡାକନ୍ତୁ। ଯିଏ ଯେତିକି ଯାହା ଶକ୍ତି, ଯଦି ଠାକୁରଙ୍କ ପାଖକୁ ଆସିକି ଦର୍ଶନ କରିପାରିଲେ ତ ଅତି ଭଲ କଥା, ନ ଆସିପାରିଲେ ମଧ୍ୟ ଘରେ ଯଦି ଭକ୍ତିଭାବ ରହିବ ତାହେଲେ ସେ ଦୀନବନ୍ଧୁ ସେ ସମସ୍ତଙ୍କର ଦୁଃଖ ହରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ସେଇଟା କହିବାକୁ ପଡ଼ିବନି, ସକାଳୁ ତ ଆରମ୍ଭ ହୁଏ। ଏମିତିକି ମୁଁ ବର୍ତ୍ତମାନ ଯେଉଁ ଭକ୍ତ ନିବାସ ରହିଛି, ସେଠି ମଧ୍ୟ ସେ ଚ୍ୟାନେଲଟା କେବଳ ଭକ୍ତ ନିବାସରେ ଚାଲୁଛି। ଏ ଯଦି ଘରେ ଆମର କେହି ଦେଖୁଥିବେ, ସେ ଜାଣିଗଲେ ଯିବନି ଯେ ବାବୁଲା ତ ସବୁବେଳେ ସେଇ ଜଗନ୍ନାଥ ଟିଭି ଦେଖିବା, ଆଉ ତ କିଛି ଦେଖେନି। ଆଉ ସକାଳୁ ଏଇଟା ମୋର ଆରମ୍ଭ ହୁଏ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଜୟ ଜଗନ୍ନାଥ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା?
ପବିତ୍ର କୁମାର ସାହୁ, ଚୌଦ୍ୱାର।
ଚୌଦ୍ୱାର, କଟକ ଚୌଦ୍ୱାର ନାଇଁ କି? କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି କ'ଣ, ପ୍ରଭୁ ଜଗନ୍ନାଥଙ୍କ ଟିଭି ଯେତେବେଳେ ଜଗନ୍ନାଥଙ୍କ ଯେଉଁ ନମିତା ମାଆଙ୍କର ଯେଉଁ ବାହାରିଲା, ସେବେଠୁ ତ ଘର ପରିବାର ସମସ୍ତେ ଆମେ ଦେଖୁଛୁ। ଦେଖିଲା ଭିତରେ ଭାରି ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ମାନେ ଆଉ ସେ କଥା ପାଟିରେ କହିହେବନି ବାବା। କିନ୍ତୁ ଜଗନ୍ନାଥଙ୍କ କରୁଣାରୁ ଆଜି ଟିକେ ମନ ସକାଳୁ ମନ କ'ଣ ହେଲା, ପରଦିନଠୁ କିନ୍ତୁ ଆକ୍ଚୁଆଲି ଆସିଲୁଣି, ଆସିକିନା ସେ ଲଜରେ ରହିଗଲୁ। 2-3 ଥର ଯେତେ ଇଚ୍ଛା ହେଉଛି ପୁଣି ଆଉ ଥରେ ଆସିବାକୁ ଇଚ୍ଛା ହେଉଛି।
ଆପଣ କ'ଣ କରନ୍ତି?
ଏଇ ବ୍ୟବସାୟୀ କରି OTM ବଜାରରେ ବ୍ୟବସାୟୀ କରି ଚଳୁଛୁ।
ବ୍ୟବସାୟ କରୁଛନ୍ତି ତ ଅସୁବିଧା କ'ଣ ଅଛି? କେତେ ବର୍ଷ ହେଲା ବ୍ୟବସାୟ?
ହଁ, ବ୍ୟବସାୟୀ 20-25 ବର୍ଷ ଖଣ୍ଡେ ହେବ ବ୍ୟବସାୟୀ।
ବ୍ୟବସାୟ 20-25 ବର୍ଷ ହେଲାଣି। କେବେ କିଛି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଅନୁଭବ କ'ଣ ବହୁତ। ଥରେ ଆମର ଗାନ୍ଧୀ ଛକ ଟାଉନ୍ ହଲ୍ରେ ଜଗନ୍ନାଥଙ୍କ ସଂସ୍କୃତି ଚାଲିଥିଲା। ମୁଁ ସେତେବେଳେ ଗୋଦାମ ଚାଲି ଯାଇଥିଲି। ଗୋଦାମ ଚାଲି ଆସିଲା ଭିତରେ ଏତେ ମହାନଦୀ ଉପରେ ଜାମ୍ ହେଇଗଲା ଯେ ବାବା, ମୁଁ ଆଉ ଯିବି ବୋଲି 8ଟାରେ ଷ୍ଟାର୍ଟ କରିଦେବେ ଆମର ପ୍ରବଚକ, ସେଇଠୁ କେମିତି ମୁଁ ବାହାରି, ସବୁ ଗାଡ଼ି ମଟର ପୁରା ଜାମ୍। ସେଇଠୁ ମୁଁ ସେ ମହାନଦୀ ଉପରେ ଠିଆ ହେଇକିନା ପ୍ରଭୁଙ୍କୁ ଏମିତି ଉପରକୁ ଟେକିଦେଲି। ମୁଁ କହିଲି, କାଳିଆ, ତୋ କଥା ଶୁଣିବାକୁ ଟିକେ ଯଦି ଟିକେ ଦୟା ନ କରିବୁ, କେମିତି ଏ ଜାମ୍ରେ ମୁଁ ଯିବି? ସିଏ ବାବା ଅଧଘଣ୍ଟା ଭିତରେ କେଉଁ ଆଡ଼ୁ କେମିତି କ'ଣ କରିଦେଲେ, ଗାଡ଼ି ସାଙ୍ଗେ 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 ଗୋଟା ଗୋଟା ଇଏ ହେଲା। ମୁଁ ସେ ଉପର ବାଡ଼ା ଉପରେ ଗାଡ଼ି ମୋଟରସାଇକେଲ ନେଇକି ପଳେଇ ଆଇଲି, ଯାଇକି ପ୍ରଭୁଙ୍କ ପାଖରେ ଯାଇକି ସମର୍ପଣ କରିଦେଇକି ମୁଁ କହିଲି, ପ୍ରଭୁ, ତୁମ କଥା ଶୁଣିବାକୁ ଚାଲି ଆଇଲି। ଏଇଟା ମୋର ସବୁଠାରୁ ବଡ଼ ଜିନିଷ। ମୁଁ କହିଲି, ପ୍ରଭୁ ଠିକ୍ ଟାଇମ୍ରେ ଆସିବନି, 3-4 ଘଣ୍ଟା ଲାଗିବ, କିଏ ପ୍ରବଚନ ସରିଯିବ। ଏଇ ଜିନିଷଟା ମୋତେ ଭାରି ଆନନ୍ଦ ଲାଗିଥିଲା ବାବା। ଆଉ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଏ କଣେ କଣରେ ଯେତେ ଆମର ଓଡ଼ିଶାବାସୀ ଅଛନ୍ତି, ଭାରତବାସୀ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଦପଦ୍ମରେ ସବୁବେଳେ ଲୟ ରଖିଥାନ୍ତୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ସଂସାରରେ ନାହିଁ ବାପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘର ସରିବା ସବୁବେଳେ ଦେଖେ, ମୁଁ ବି ବ୍ୟବସାୟୀରୁ ଆସିକି ବି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ ବୁଲିଗଲେ। ହଁ ମା, ନାଁ କହିଲେ, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ମା?
ସୁବାସିନ୍ଦା। କଟକରୁ ଆସିଛି। କ'ଣ ଥିଲା, ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା।
ହାତ ତଳକୁ କଲେ ଟିକେ, ଟିକେ ହାତ ତଳକୁ କରିକି। ହଁ ହଁ,
ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା ଅଗଷ୍ଟ ମାସରେ। ପୁଅର ପଞ୍ଜରା ହାଡ଼ ଫ୍ରାକ୍ଚର ହେଇଯାଇଥିଲା ପୁଅର।
କାହାର? ଆଚ୍ଛା, ହଁ,
ତାର ମାନସିକ କରିଥିଲି ପତାକା ଦେବା ପାଇଁ। କାଲିଠୁ ଆସିଲିଣି ଆଉ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବି ବୋଲି ରାତିରେ କାଲି ଉଠି ପାରିଲି, ଲଜରେ ରହିଲୁ। ଆଜି ଠାକୁରଙ୍କ ଆଶୀର୍ବାଦ ଥିଲା, ଆଇଲି, ଦର୍ଶନ କଲି, ପୁଅର ପତାକା ନାଗି ଦେଲି।
ଆଚ୍ଛା
ଆଉ ଜଗନ୍ନାଥ ଥାଆନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା,
ଆଉ ଏତିକି ଅନୁଭୂତି ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
जय जगन्नाथ प्रभु। जैसा कि मेरा नाम डॉक्टर अतुल भारद्वाज है और मैं उत्तर प्रदेश बरेली से रहने वाला हूँ, दिल्ली से आया हूँ।
उत्तर प्रदेश बरेली, रायबरेली या कौन सी?
बरेली से जी, बरेली बरेली बरेली,
अच्छा बरेली। बरेली में दो है ना, रायबरेली एक भी है।
रायबरेली और ये बरेली जो आपका दिल्ली जो मुरादाबाद के पास ही है। तो जैसा कि कभी ऐसा सोचा नहीं था कि जगन्नाथ जी बार बार दर्शन देंगे, और एक बार आना हुआ, उसके बाद लगातार हर 2-4 महीने बाद जगन्नाथ जी के दर्शन करके एक ऐसी अनुभूति मिलती है जैसा कि हमें अपने वृंदावन में, हम ब्रजवासी हैं, हम जैसे वृंदावन में जाके बिहारी जी के दर्शन करते हैं, वैसे ही आके जगन्नाथ जी के जब दर्शन करते हैं तो बिल्कुल ऐसे आनंद होता है, मंत्रमुग्ध हो जाते हैं। बस बिहारी जी के हमारे यहाँ पर्दा लगता रहता है, बस जगन्नाथ जी खुली आंखों से बिना पलकों के हमें लगातार देखते रहते हैं और सभी को लगा आशीर्वाद देते रहते हैं। मतलब जो अनुभूति है वो शब्दों में बयां करना तो बहुत मुश्किल है, लेकिन इतनी दूर से आने के बाद एक जो मन को शांति मिलती है वो पुरी में आके मिलती
डॉक्टर साहब, क्या ये दूसरा बार है आपके?
है। नहीं, मेरी पत्नी उड़ीसा से बालेश्वर से है, और जबकि ऐसा कभी था नहीं कि ऐसा हो जाएगा, तो हर 2-4 महीने बाद लगातार अभी रथ यात्रा पे मेरा आना हुआ, फिर उसके बाद ये नवंबर, अब ये आना होगा, फिर अब रथ यात्रा पे जगन्नाथ जी बुलाएंगे तो मैं फिर आऊँगा।
डॉक्टर साहब, अभी आप कौन सी चीज़ के डॉक्टर, किस?
मैं प्रोफेसर हूँ आपका कॉमर्स एंड मैनेजमेंट डिपार्टमेंट में, तो मैं शिक्षक हूँ, पढ़ाता हूँ।
अच्छा, तो आप जैसे जगन्नाथ जी के दर्शन करते हैं, हर 2-4 महीना में आपका नंबर आ ही जाता है महाप्रभु जी दर्शन।
आ ही जाता है महाप्रभु की कृपा से।
कितने साल हो गया ऐसे?
मैं लगभग 2018 से लगातार मेरा ऐसे।
2018 से 8-9 साल हो गए, मतलब 7-8 साल हो गए, जैसे कि 6-7 साल से आप लगातार दर्शन कर ही रहे हैं। इसमें कभी कुछ रियलाइज किए हैं?
हाँ, कई बार ऐसा हुआ कि हमने कभी सोचा भी नहीं था कि इतनी भीड़ होती है रथ यात्रा पर, तो जब आना हुआ तो हम बहुत पीछे थे। पता नहीं जगन्नाथ जी की ऐसी क्या कृपा हुई कि हमने थोड़ी देर में देखा कि हम बिल्कुल रथ के पास में हैं और रस्सी को पकड़ रहे हैं। अब वो जगन्नाथ जी का ही प्रभाव था कि हम सीधे सीधे वहीं पर पहुंच गए और बिना किसी प्रयास के। ये और इसके अलावा जब भी हम यहाँ पे दर्शन करते हैं तो मतलब एक बार ऐसा रहा कि कई घंटे लाइन में लगने के बाद मुझे था कि अब दर्शन नहीं हो पाएंगे, कि मैं बेहोश होने वाला हूँ, लेकिन पता नहीं एक जयकारा लगा, एनर्जी आई, फिर 2-3 घंटे खड़े होके फिर मैंने आराम से दर्शन किया जगन्नाथ जी का। मतलब जगन्नाथ जी की तो अनुभूतियाँ इतनी हैं कि बार बार जब कभी भी रुकना हुआ, कभी बीच पे बैठे हुए हैं, तब भी ऐसी अनुभूति, मन केवल जगन्नाथ जी के चरणों में और यहीं पे सामने। हम जब निकलते हैं घर से तो इधर उधर कुछ नहीं, सामने वही दिखते हैं कि जब हम जाएंगे तो सामने जगन्नाथ जी हमें दिखाई देंगे, वही उनकी आंखें वही मन में हमेशा चलती रहती हैं।
जितने जगन्नाथ प्रेमी हैं उनको आप क्या मैसेज देना चाहोगे?
मैं आप जितने जगन्नाथ प्रेमी जो यहाँ दर्शन करने आते हैं, सबसे पहले आप सारा अहम अहंकार घर छोड़ के आइए। ये सारे यहाँ पे हैं, सब पुरीवासी हैं, ये सब जगन्नाथ जी का ही एक अंश है। आपसे कोई अभद्रता कर दे, कोई आपसे कोई कुछ कह दे, उनको प्रणाम करके निकल जाइए। कोई भी यहाँ की बुराई मत देखिए, केवल आप आइए और जगन्नाथ जी के दर्शन करिए। मैंने कई बार देखा कि लाइन में लोग लड़ते हैं, जबकि वो उड़ीसा के लोकल लोग हैं। भैया हम लोग तो दिल्ली और यूपी से रहने वाले लोग हैं, हम यहाँ आते हैं, कोई धक्का भी मार दे, कोई कुछ भी कर दे, सबको प्रणाम करिए, आनंद से दर्शन करिए।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ବୁଲିଗଲେ। ଓହୋ, ଦେଖେ ମା, ବୁଲିଯାଅ, ସିଧା ଚାହିଁ ନା।
ନା ସୁଲୋଚନା ମହାପାତ୍ର, ଅନୁଗୁଳ ଆସିଛୁ।
ଅନୁଗୁଳରୁ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାରେ, ଗଲା ବର୍ଷ ଆସିଥିଲି ପୁଅର ବାହାଘର ପରେ ପରେ ମୁଁ ଆସିଥିଲି ଢେଙ୍କାନାଳ। ଢେଙ୍କାନାଳ ଆସିବା ପରେ ଆମକୁ 5:30 ବେଳକୁ ଗାଡ଼ି ଖରାପ ହେଇଗଲା। ଢେଙ୍କାନାଳ ପାସ୍ କଲା ବେଳକୁ, ଢେଙ୍କାନାଳ ପାସ୍ କଲାବେଳକୁ ଖରାପ ହେଇଗଲା ସାରେ। ସେଠି ଆସିଲା ବେଳକୁ ମେଘ ପବନ ବାତ୍ୟା ସାରେ ପ୍ରବଳ ଆସିକି ପହଞ୍ଚିଗଲା। ପହଞ୍ଚିଲା ଯେତେବେଳେ ଆମେ କ'ଣ କରିବୁ, କୁଆଡ଼େ ଯିବୁ, ଲାଇଟ୍ ଗାଡ଼ିର କଟିଗଲା। କଟିଯିବା ଯୋଗୁଁ ସାର୍ ଆମେ ଆସିକି ଯେତେବେଳେ ପହଞ୍ଚିଲୁ ଗୋଟେ ପୁଲିଆ ତଳକୁ, ଗୋଟେ ବାଇକ୍ ଏଇ ଯେଉଁ ଇଣ୍ଡିକାଟା ଇଆଡ଼ୁ ରାମ୍ପିକି ସେ ଗାଡ଼ି ଧରିକି ଯାଉଛି ମେଘ ପବନ ଯୋଗୁଁ। ସେ ଯିବା ପରେ ଆମେ କ'ଣ କଲୁ, ପୁଅ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ମୋଡ଼ିଦେଲା। ମୋଡ଼ିଦେଲା, ପୁରା ଗାଡ଼ି ଯାଇକି ପଡ଼ିଥାନ୍ତା, ଅଟୋ ଯାଇକି ପୁଲିଆ ତଳେ ପଡ଼ିଥାନ୍ତା। ସେଠି ଭଗବାନ ଭଗବାନ ଜଗନ୍ନାଥ ଜଗନ୍ନାଥ ଡାକିବା ଯୋଗୁଁ ସେଠୁ ଆମେ ଗୋଟେ ଖାଲରେ ପଡ଼ିଗଲା ଗାଡ଼ି। ଗାଡ଼ି ଉଠେଇକି ଆମେ ମା ପିଲା ଚାରିଟା ଯାକ ଆସିଲୁ। ଆସିବା ପରେ ଅଧା ବାଟ ଆସିଛୁ ହାରି, ମେଘ ପବନ ବାତ୍ୟା, ଆଡ଼େ ହାତୀ ରଡ଼ି, ତାଳ ଗଛ ମାନ ବାଉଁଶ ଗଛ ମାନ ସବୁ ଛିଡ଼ିକି ରାସ୍ତାରେ ସବୁ ଗଦେଇ ହେଇଯାଉଛି। ସେଇ ଟାଇମ୍ରେ ଆସିଲା ବେଳକୁ ସେ କ'ଣ କରିଛି ନା, ପୁଅ ହେଠୁ କ'ଣ କରିଛି ବୋଇଲା, ମା ଗାଡ଼ି ଖରାପ ହେଇଗଲା, ଲାଇଟ୍ ଖରାପ ହେଇଗଲା, ଆମେ ଏଠୁ କୁଆଡ଼େ ଯିବା? ସେ ବଡ଼ ବଡ଼ ବାହିମାନ ଛିଡ଼ି ପଡ଼ୁଛି ରାସ୍ତାରୁ, ଏଠୁ କ'ଣ କରିବୁ, କୁଆଡ଼େ ଯିବୁ? ଭଗବାନ ଜଗନ୍ନାଥ ମୋତେ ରଖିବ ନା ମାରିବ? ଯଦି ମାରିବ ଆମ ମା ପିଲା ପାଞ୍ଚଟା ଯାକ ମାରିଦିଅ, ଏତିକି କହିଛି। ହେଠୁ ମୋବାଇଲ ଲାଇଟ୍ରେ ଆସିଲୁ ହାରି, 12-14 କିଲୋମିଟର ପଳେଇ ଆସିଲୁ। ଆସିବା ଯୋଗୁଁ ଆସିକି ଗୋଟେ ଗାଁ, କମ୍ ବାଟରେ ଗାଁଟା, ସେ ଗାଁ ପାଖକୁ ଆସିବାରେ ହେଠୁ ରଖେଇଲୁ। ରଖେଇକି ଗୋଟେ ଦୋକାନୀ ବାଲାଟେ, ରାତି 10:30 ହେଲାଣି, ସେ ହେଠୁ ଆସିଲା।
ଆସିକି ଏଠୁ କହିଲା, ମା କ'ଣ ହେଇଛି? ମୁଁ କହିଲି, ଆମ ଗାଡ଼ିଟା ଖରାପ ହେଇଛି। ସେଠୁ ଚାରିଆଡ଼େ ଯେତେ ମେକାନିକମାନଙ୍କୁ ଫୋନ୍ ଫାନ୍ କରିକି ଜଣେଇଲୁ, କିଛି କେହି କହିଲେନି। ସେଠୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା କାଳ ଗାଡ଼ି ଆମେ ସଜେଇଲୁ। ସଜେଇବା ପରେ ଜଣେ ମୋଟା ହେଇକି ଗାଡ଼ିରେ ଗୋରା ହେଇକି ସିଏ ଆସିଲେ ବାଇକ୍ରେ ଆସିଲେ, ପୁରା କହିଲେ, ଭାଇ କ'ଣ ହେଇଛି? ପୁଅ ପିଠିରେ ହାତ ମାରିଦେଲେ, କହିଲେ, ଭାଇ କ'ଣ ହେଇଛି? ସେଠୁ ପୁଅ କହିଲା, ଗାଡ଼ିଟା କ'ଣ ହେଇଛି, ଆମେ ବହୁତ ହଇରାଣ ହେଇଗଲୁଣୁ, ଓଦା ସର ସର ହେଇକି ଥରୁଛୁ। ସେଠୁ ପୁଅ କହିଲା, କ'ଣ ଭାଇ ତୁମେ ଢେଙ୍କାନାଳ ଯାଇଥିଲ? ସେଠୁ ମୁଁ କହିଲି, ହଁ ଢେଙ୍କାନାଳ ଯାଇଥିଲୁ। ନା ଗାଡ଼ି କିଛି ହେଇନି, ଗାଡ଼ି ସୁବିଧା ହେଇଯିବ। ସେ କ'ଣ କଲେ, ଗାଡ଼ିକି ଯାଇକି ହାତ ମାରିଦେଲେ, ପୁଅକୁ ହାତ ମାରିଦେଲେ। ମୁଁ ହେଇଠି ଠାକୁରଙ୍କୁ ଧରି ପାରିଲିନି। ସେ ଗାଡ଼ି ନିଜେ ଭିଡ଼ିଦେଲେ ବି, ରସି ଲଗେଇକି ନିଜେ ପୁଅ ସାଙ୍ଗରେ ଭିଡ଼ିଦେଲେ, ଗାଡ଼ି ଷ୍ଟାର୍ଟ ହେଲା। ମୁଁ ଏଇଠୁ ଆର ପଟକୁ ଯାଇଛନ୍ତି, ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଲା, ମୁଁ ତାଙ୍କୁ ଆଉ ପାଇଲୁନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି, ଭଗବାନ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର, ବାପ ମା ବୋଲି ଭାବ, ସମସ୍ତେ ଜୟ ଜଗନ୍ନାଥ ଡାକ, ହାଲ ହାଏ ଛାଡ଼, ପ୍ରଭୁଙ୍କୁ ଶରଣ ସଦାବେଳେ ଯାଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୋର ଦିନ ରାତି ହେଲା ମୋର ସିଏ ହେଲା ମୋର ପ୍ରଧାନ, ମୋର ବାପା ମା ସିଏ ସବୁ ମୋର। ମୁଁ ଛୋଟ ଟାଇମ୍ରୁ ବାପା ଖାଇଛି, ମା ଖାଇଛି, ମା ଚିହ୍ନିନି ମୁଁ। ଆପଣଙ୍କୁ ଯେତେବେଳେ ମୁଁ ଦେଖୁଛି, ମୁଁ ଡେଲି ପଚାରନ୍ତୁ, ମୋ ଫ୍ୟାମିଲି ଆସନ୍ତି, ମୁଁ ଡେଲି କାନ୍ଦୁଛି। ସେଠୁ ପୁଅ ଆଜି ମୋତେ ଏଇନେ କହୁଛି, ବୋଲେ ମା ତୋ ବାପା ଏଠି ଠିଆ ହେଇଛନ୍ତି। ମୁଁ କହିଲି ହଁ, ମୋ ବାପା ଅନୁଭୂତି କହୁଛନ୍ତି, ମୁଁ ଯାଉଛି ଯିବି ମୋ ବାପାଙ୍କ ପାଖକୁ। କହିଲେ ସତରେ ତୋ ବାପା ଡାକିବୁ? ମୁଁ କହିଲି ହଁ, ମୋ ବାପା ଡାକିବି ତାଙ୍କୁ। ଆପଣ ମୋ ବାପାଙ୍କ ଭଳିଆ ଏକଜୁଟ ଦେଖାଯାଉଛନ୍ତି। ମୁଁ ଡେଲି ତୁମକୁ ଯଦି ନ ଦେଖିବି ଯେଉଁଦିନ, ସେଦିନ ମୋ ଆଖିରୁ ଲୁହ ଧାର ଧାର ବୋହି ଯାଉଛି।
ସେମିତି ନାହିଁ ମା, ସାରା ଜଗତର ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କୁ ହିଁ ପିତା ରୂପରେ ନିଜେ ଦେଖ। ଆଉ ସେଠି ଯେଉଁଟାକି କେବେ ହେଲେ ପିତାର ଅଭାବ କେବେ ମେହସୁସ କରିବନି। ହଉ, ଧନ୍ୟବାଦ।
ମୁଁ ବାପା ଜାଣିନି, ମୁଁ ଆଜି ଆପଣଙ୍କୁ ବାପା ବୋଲି ଡାକୁଛି, ମୁଁ ମା ବାପ ବୋଲି ଜାଣିନି ମୁଁ।
ହଁ, ସେ ଆମର ବୁଢ଼ା ଶଙ୍ଖାରୀର ସେ ମା ଭଳି ଇଏ ଗୋଟିଏ କଥା ମଧ୍ୟ। କଇଁ ଫୁଲିଆ ହାତକୁ ବୁଢ଼ା ଶଙ୍ଖାରୀ ମନେ ପଡ଼ିଯାଉଛି ସେ କଥା। ତେବେ ଯାହା ହଉ ମା, ମହାପ୍ରଭୁ ଭଲରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
କାଲି ଆପଣ ଯାଇଥିଲେ ଆମ ଅନୁଗୁଳ ଚାଲିଥିଲା କ'ଣ ଯଜ୍ଞ ଚାଲିଥିଲା।
ଧନ୍ୟବାଦ, ଆଜ୍ଞା, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ମୋ ନାଁ ହେଉଛି କରୁଣାକର ଜେନା, ଜିଲ୍ଲା ଘର ଡେଙ୍ଗରାଗୋଡ଼ି, ପୋଷ୍ଟ ଇଟାମାଟି, ଜିଲ୍ଲା ନୟାଗଡ଼।
ନୟାଗଡ଼ ଇଟାମାଟି। କ'ଣ ରହିଛି ଅନୁଭୂତି?
ମୁଁ ଆସିଥିଲି ଏଇ ଯେଉଁ 2023 ମସିହା ଆମର ଯେଉଁ ସୁନାବେଶକୁ ଆସିଲା ପରେ ତାପରେ ଆଉ ମୁଁ ଆସିନି। ବୋଉ ଚାଲିଗଲା। ବୋଉ ଚାଲିଗଲା ପରେ ବର୍ଷେ ପର୍ଯ୍ୟନ୍ତ ଆସିବାକୁ ପଡ଼େନି, ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିନି ବୋଲି ବ୍ରାହ୍ମଣମାନେ କହନ୍ତି। ତେଣୁ ସେଇ ଅନୁସାରେ ଆସିନି। ଆଜି ମୁଁ ଆସିଲି, ଯାହା ଦେଖିଲି ଯେଉଁଟା ଭଗବାନଙ୍କୁ ଦେଖିକି ମୁଁ ଭାବିଲି, ମାନେ ଭଗବାନ ଆମକୁ ଆଜି ଆଣିବାର ଗୋଟେ ବାଟ ଦେଖେଇଲେ। ଏମିତି ମନ ନଥିଲା, ସଡ଼ନଲି ଆମେ ବାହାରିଲୁ। ପୁଅର ପରୀକ୍ଷା, ଦଶମ ପରୀକ୍ଷା 21 ତାରିଖରେ, ଆମେ ସଡ଼ନଲି ବାହାରିଲୁ, ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ।
କ'ଣ କର?
ମୁଁ ଠିକାଦାର କାମ କରେ 2002 ମସିହାରୁ।
2002ରୁ ଆଜି ପର୍ଯ୍ୟନ୍ତ ଠିକାଦାରୀ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ହଁ, ଠାକୁରଙ୍କୁ ଅନୁଭବ କରିଛି।
ଶୁଣିଛନ୍ତି ମହାପ୍ରଭୁ କିଛି ଡାକ?
ହଁ,
କ'ଣ ଶୁଣିଛନ୍ତି ଗୋଟେ ଉଦାହରଣ?
ଶୁଣିଛନ୍ତି ବେଲେ ମୁଁ ଯାହା ଯେତେବେଳେ ମହାପ୍ରଭୁଙ୍କୁ ମାନେ ଡାକେ ଗୋଟେ ଜିନିଷ, ପ୍ରଭୁ ମୋତେ ଏଇ ଜିନିଷରୁ ଉଦ୍ଧାର କର, ତେଣୁ ସେ ମହାପ୍ରଭୁ ଶୁଣିଛନ୍ତି, ସଦାବେଳେ ଶୁଣିଛନ୍ତି। ଆମର ତ ଭଗବାନଙ୍କ ମହିମାରେ ଛୁଆ ପିଲା, ପୁଅଟେ ଝିଅଟେ, ସବୁ ଭଲ ସଂସାର ଅଛି ଠିକ୍ ଠାକ। କିନ୍ତୁ ମା ଚାଲିଗଲା, ବହୁତ ଦୁଃଖ ଲାଗିଲା ମୋତେ। ଆଉ କ'ଣ କରିବା, ସଂସାର ତ ଚାଲି ଯାଉଛନ୍ତି ସମସ୍ତେ, ଆଉ କ'ଣ କରିବା। ବର୍ଷେ ହେଲା ଆସିନଥିଲୁ, ଆଜି ଆସିଲୁ, ବହୁତ ଭଲ ଲାଗିଲା। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ବୋଲି, ହଁ ସିଧା ଚାହିଁବା। ନା କହିଲେ?
ମୋ ନାଁ ଗୋଲାପ ମଣ୍ଡଳ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ।
ସ୍ଥାନ ହେଉଛି କଣ୍ଟିଲୋ ନୀଳମାଧବ।
ଆଚ୍ଛା,
ଆଜ୍ଞା, ମୁଁ ଭୁବନେଶ୍ୱରରେ ଚାକିରି କରୁଛି ତ ସେଥିଲାଗି।
ଆପଣ ଚାକିରି କରନ୍ତି ଭୁବନେଶ୍ୱରରେ? କଣ୍ଟିଲୋ ନୀଳମାଧବ, ଏପଟେ ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ଶଙ୍କର ଦେବଦେବ ମହାଦେବ। ଆଚ୍ଛା ହଉ ମା, କ'ଣ ଅନୁଭୂତି?
ଆଜ୍ଞା, ମୋର ତ ଠାକୁରଙ୍କ ପାଖରେ ବହୁତ ଅନୁଭୂତି। ପ୍ରଭୁଙ୍କର ଅନୁଭୂତି କ'ଣ ବା କହିବି, କହିଲେ ତ ସରିବନି। କିନ୍ତୁ ସବୁବେଳେ ମୁଁ ଏ ଯେଉଁ ଦେଖେ ଟିଭି, ମୁଁ ଭାବେ ସମସ୍ତଙ୍କ ଅନୁଭୂତି ଦେଖିଲା ପରେ ମୋର ବହୁତ ଅନୁଭୂତି ମନେ ପଡ଼େ। ମୁଁ କହିବି କେଉଁଟା କହିବି ବୋଲି ସବୁବେଳେ ମନେ ମନେ ଭାବେ, ପ୍ରଭୁ କ'ଣ ତୁମର ଅନୁଭୂତି କହିବି, ସେ ମହିମା ତ ଅନେକ। କିନ୍ତୁ ଗୋଟିଏ ପ୍ରଥମେ କହିବି, ଯେତେବେଳେ ମୁଁ ଛୋଟ ପିଲାଟେ ହେଇଥିଲି, ପ୍ରାୟ ପଞ୍ଚମରେ ପଢ଼ୁଥିଲି, ସେଇ ସମୟରେ ସ୍କଲାରସିପ୍ ପରୀକ୍ଷା, ମୁଁ ପଞ୍ଚମରେ ବୃତ୍ତି ପରୀକ୍ଷା ଥାଏ, ମୁଁ ଦେବା ପାଇଁ ପ୍ରିପାରେସନ୍ କରୁଥାଏ। ସେତେବେଳେ ଗାଁ ଗହଳିର କଥା, ଆମେ ଘର ପଛରେ ଆମର ଜମି ସବୁ ପରିବା ହେରିକା ବାଇଗଣ ହେରିକା ଲଗାଇଥାଏ। ଖରାଦିନ ମୁଁ ଏମିତି ଯାଇକି ପାଠ ସେଇଠି ପଢ଼ୁଥାଏ। ହଠାତ୍ ପବନ ମେଘ ଆସିଲା, ତ ମୋର ଜେଜେମା ଯେତେବେଳେ ଥାଆନ୍ତି, ଯେଉଁ ବାଇଗଣ ହେରିକା ସବୁ ଅନ୍ୟମାନେ କିଏ କେମିତି ନେଇଯିବେ ବୋଲିକି ସମସ୍ତେ ଜଗିଥାନ୍ତି। ସେ ଆମର ସବୁ ହୋଇଥାଏ ଘର ପାଖରେ ତ, ତେଣୁ ଅନ୍ୟମାନେ କହିଲେ, ଘରକୁ ପଳେଇ ଆସିଲି ଯେତେବେଳେ କହିଲେ ନାଇଁ ସବୁ ଏଇ ସମୟରେ ସମସ୍ତେ ନେଇଯିବେ, ତୁ ଟିକେ ରହିଥା। କିନ୍ତୁ ହଠାତ୍ ସେଇଠି ମୁଁ ଅଛି, ଅନ୍ୟମାନେ ବି ଅଛନ୍ତି ସବୁ ପାଖାପାଖି ଜମିରେ। ମୁଁ ଛୋଟ ପିଲାଟେ ହେଇଥାଏ, ସବୁବେଳେ ମୁଁ ଭଗବାନଙ୍କ ଭଜନ ଏମିତି ଗାଉଥାଏ। ହଠାତ୍ କଳାହାଣ୍ଡିଆ ହେଇକି କୁଆଡ଼େ ମେଘ ଆସିଲା ଜାଣିପାରିଲିନି। ପୁରା ସେ ଯେଉଁ ଗୋଟେ କୁଡ଼ିଆ ପରି ବସିଥାଏ, ମୁଁ ଭଗବାନଙ୍କ ଭଜନ ଗାଉଥାଏ, ସେ କୁଡ଼ିଆ ଉଠେଇକି ନେଇକି ପବନରେ ଉଡ଼େଇକି ନେଇଗଲା, ତା ସହିତ ମୋତେ ବି ଖଣ୍ଡେ ଦୂର ଉଡ଼େଇ ନେଇଗଲା। ମୁଁ ସେଇଠି ଯେଉଁ କଖାରୁ ବିଲ ପାଖରେ ଏମିତି ଆଣ୍ଠୁ ମାରିକି ଏମିତି ବସିକି ଖାଲି ରାମ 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 କହିଦେଉଥାଏ। ପୁରା ଏତେ ବିଜୁଳି ଘଡ଼ଘଡ଼ି, ପୁରା ଏତେ ମାଳି କୁଆଡ଼େ ଅନ୍ୟ ହେଲାନି। ମୁଁ କହିଲି ମୁଁ ଉଠେଇବି ଯଦି ମୋତେ କୁଆଡ଼େ ନେଇକି ପକେଇଦେବ। ମୁଁ ଖାଲି ରାମ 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 ଗାଉଥାଏ। ସେଇଥିରେ ମୋର ପୁରା କୁଆପଥର ମାଡ଼ ହେଇକି ପୁରା ଦେହ ହାତ ଫୁଲି ଯାଇଥାଏ। କିନ୍ତୁ କେତେ ସମୟ ପରେ ସେ ବିଜୁଳି ଘଡ଼ଘଡ଼ି କୁଆଡ଼େ ପଳେଇଲା। ତାପରେ ମୁଁ ଘରକୁ ଆସିଲି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସେଇ ରାମଙ୍କର ମହିମା, ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର। ତାଙ୍କର ନାମରେ ଏତିକି ସତ୍ୟ, ଆପଣମାନେ ତ ସବୁବେଳେ କହୁଛନ୍ତି, ସେ ନାମରେ ମୁଁ ଏତିକି ଜାଣିଲି ଯେ ପ୍ରଭୁଙ୍କର ନାମରେ କେତେ ମହିମା ଅଛି। ଆଉ କ'ଣ ତାଙ୍କୁ କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ ଆଜ୍ଞା। ଆଉ ଗୋଟିଏ ଅନୁଭୂତି ବହୁତ ଅଛି, ଆଉ ଗୋଟେ କହିବି ଯଦି ସୁବିଧା। ଆଜି ମୋର ଝିଅର ବ୍ରେନ୍ ଟ୍ୟୁମର୍ ହେଇଥିଲା 2017ରେ। ଯେତେବେଳେ ଛୋଟ ପିଲାଟେ ହେଇଥିଲା, ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। କ'ଣ କରିବି ଆଖିକି, ଯେତେବେଳେ ଡକ୍ଟର କହିଲେ ଯେ ତାର ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି, ମୋ ଆଖିକି କିଛି ଦିଶିଲାନି। କ'ଣ କରିବି, ମୋ ଝିଅର ଏମିତି ହେଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲି। ତାପରେ ସେଇଥିରେ ଆମେ ନେଇକି ବାଙ୍ଗାଲୋର ଗଲୁ, ଅପରେସନ୍ କରିକି କେତେ ବହୁତ କଷ୍ଟରେ କେତେ ଦିନ ପରେ ଯାଇକି ଅପରେସନ୍ ହେଲା। ସକ୍ସେସ୍ ହେଲା ପରେ ପୁଣି ଆଉ ଥରେ 2 ବର୍ଷ ପରେ ପୁଣି ଆହୁରି ବାହାରିଲା। ପୁଣି କ'ଣ କରିବୁ, ପୁଣି ଭଗବାନଙ୍କୁ ପୁରୀ ଶରଣ ନେଇକି ଆମେ ଗଲୁ ବମ୍ବେ। ପୁରା ମୋ ଆଖି ବୁଜିଦେଲି, ସବୁ ନିରାଶ ହେଇକି ରହିଗଲି। ତାଙ୍କରି ପାଖରେ ଶରଣ ପକେଇଦେଲି। କହିଲି ପ୍ରଭୁ ଆପଣଙ୍କର ଯାହା ଇଚ୍ଛା ଆପଣ କରିବେ, ମାରିଲେ ମାରିବେ, ତାରିଲେ ତାରିବେ। ପ୍ରଭୁଙ୍କ ଦୟାରୁ ଆଜି ମୋ ଝିଅ ସେଠି ବମ୍ବେ ଟାଟା ମେମୋରିଆଲରେ ଅପରେସନ୍ ହେଲା ଏବଂ ସୁସ୍ଥ ହେଇକି ଆସିଲା। ଏବେ ଖାଲି ତା ଆଖିକି ଦିଶୁନି। ପ୍ରଭୁଙ୍କ ପାଖକୁ ମୁଁ ଶରଣ ନେଇଛି, ପ୍ରଭୁ ତୁମର ଝିଅ, ତାକୁ ସେଇ ଗୋଟିଏ ଆଖି ଯେଉଁ ଦିଶୁଛି ସେତିକି ବି ତାକୁ କୃପା କରିଥାନ୍ତୁ, କିନ୍ତୁ ତାକୁ ଭଲରେ ରଖିଥାନ୍ତୁ। 3 ଥର ସେ ଅପରେସନ୍ ହେଲାଣି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଭଲ ହେଇକି ଅଛି। ପ୍ରଭୁଙ୍କର କୃପାରୁ ସବୁ ଭଲ ଅଛି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ମଧ୍ୟାହ୍ନ ସମୟରେ ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଏହି ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।